ନମସ୍କାର, ଟୁଡେଜ୍ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି କାଦମ୍ବରୀ। ତେବେ ଆଜି ବିଗ୍ ନ୍ୟୁଜ୍ରେ ବିଗ୍ ଟପିକ୍ ଉପରେ ଆଲୋଚନା କରିବା। ତେବେ ରାଜ୍ୟରେ ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ତେବେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ଯାହାଫଳରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ତୁହାକୁ ତୁହା ବର୍ଷା ଲାଗି ରହିଛି ଏବଂ ବିଶେଷ କରି ଟ୍ୱିନ୍ ସିଟି କଥା ଯଦି କହିବା, ସକାଳୁ ସକାଳୁ ତୁହାକୁ ତୁହା ବର୍ଷା ପରେ ଜନଜୀବନ ଗୋଟିଏ ପ୍ରକାର ଅସ୍ତବ୍ୟସ୍ତ ହୋଇଛି। ରାସ୍ତାଘାଟରେ ପାଣି ମଧ୍ୟ ଜମି ରହିଛି। ବର୍ଷା ଏଭଳି ହେଉଛି ଯେ ଲୋକେ ବାହାରିବା ମଧ୍ୟ ଗୋଟିଏ ପ୍ରକାର ବାହାରକୁ କଷ୍ଟ ହୋଇଗଲାଣି। ତେବେ ଆଗକୁ ମଧ୍ୟ ପାର୍ବଣର ଋତୁ ମଧ୍ୟ ଆସିଛି ଏବଂ ଯାହାକୁ ନେଇ ବର୍ଷା ଦ୍ୱାରା ସାମାନ୍ୟ ମଧ୍ୟ ପାର୍ବଣ ଫିକା ପଡ଼ିପାରେ। ତେବେ ବିଭିନ୍ନ ଜାଗାରେ ପ୍ରବଳ ବର୍ଷା ଯୋଗୁଁ ବିଭିନ୍ନ ନଦୀର ଜଳସ୍ତର ମଧ୍ୟ ବୃଦ୍ଧି ପାଉଛି, ଯାହାକୁ ନେଇ ଗୋଟିଏ ପ୍ରକାର ପୁଣି ଥରେ ବନ୍ୟା ଆଶଙ୍କା ମଧ୍ୟ କରାଯାଇଛି ଏବଂ ସବୁ ଜିଲ୍ଲାପାଳଙ୍କୁ ମଧ୍ୟ ଗୋଟିଏ ପ୍ରକାର ସତର୍କ କରାଯାଇଛି। ବିଶେଷ କରି ଉପକୂଳବର୍ତ୍ତୀ ଜିଲ୍ଲାପାଳମାନଙ୍କୁ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି। ତେବେ ଏ ବିଷୟବସ୍ତୁ ଉପରେ ଆଲୋଚନା କରିବା ପାଇଁ ଆଜି ଆମର ପ୍ରସଙ୍ଗ ରହିଛି ରାଜ୍ୟରେ ପୁଣି ବନ୍ୟା ଆଶଙ୍କା। ତେବେ ପୁଣି ବନ୍ୟା ଆଶଙ୍କା କାହିଁକିନା ଯେଭଳି ଭାବେ ତୁହାକୁ ତୁହା ବର୍ଷା ହେଉଛି, ତାକୁ ନେଇ ଗୋଟିଏ ପ୍ରକାର ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ପାଉଛି, ଯାହାଫଳରେ କି ତଳିଆ ଅଞ୍ଚଳ ଲୋକମାନେ ଗୋଟିଏ ପ୍ରକାର ଭୟଭୀତ ଅବସ୍ଥାରେ ଅଛନ୍ତି। ଅନ୍ୟପଟେ ଯଦି କହିବା ହୀରାକୁଦ ଜଳଭଣ୍ଡାର କଥା ଯଦି କହିବା, କୋଉଠି ନା କୋଉଠି ଉପର ମୁଣ୍ଡାରେ ବର୍ଷା ଯେତେବେଳେ ଲଗାତାର ଭାବେ ରହୁଛି ଏବଂ ହୀରାକୁଦ ଜଳଭଣ୍ଡାର ଜଳସ୍ତର ବୃଦ୍ଧି ପାଉଛି, ପାଖାପାଖି 20ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି ଏବଂ ଏହି ବନ୍ୟା ଜଳ ଯଦି କହିବା ମୁଣ୍ଡଳି ପାଖରେ ଯେତେବେଳେ ପହଞ୍ଚିଛି, ତେବେ ମୁଣ୍ଡଳିର ଜଳସ୍ତର ମଧ୍ୟ ବଢ଼ିବାରେ ଲାଗିଛି ଏବଂ ତା ସହିତ ମହାନଦୀର ଜଳସ୍ତର ବୃଦ୍ଧି ପାଇବା ସହିତ ଶାଖା ନଦୀଗୁଡ଼ିକର ମଧ୍ୟ ଜଳସ୍ତର ବୃଦ୍ଧି ପାଉଛି। ତେବେ ବିଶେଷ କରି ଯଦି କହିବା କେନ୍ଦ୍ରାପଡ଼ା, ଯାଜପୁର ଏବଂ ଅନେକ ଜାଗାରେ ଯଦି କହିବା ବର୍ତ୍ତମାନ ତଳିଆ ଅଞ୍ଚଳ ଲୋକମାନଙ୍କୁ ଗୋଟିଏ ପ୍ରକାର ଆଲର୍ଟ କରାଯାଇଛି ଏବଂ ବିଶେଷ କରି ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ଯାହାଫଳରେ କି ଗୋଟିଏ ଯଦି କହିବା ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ମଧ୍ୟ ଗୋଟିଏ ପ୍ରକାର ବନ୍ୟା ଆଶଙ୍କା କରାଯାଉଛି। ତା ସହିତ ପ୍ରବଳ ବର୍ଷା ନେଇ ମାଲକାନଗିରି ଜିଲ୍ଲାକୁ ମଧ୍ୟ ଆଲର୍ଟ କରାଯାଇଛି ଏବଂ ମାଲକାନଗିରି ଜିଲ୍ଲାରେ ଆଜି ଦିନଟା ପାଇଁ ସ୍କୁଲ ଛୁଟି ମଧ୍ୟ ଘୋଷଣା କରାଯାଇଛି। ତେବେ ମୁଣ୍ଡଳିର ଯେତେବେଳେ ଜଳସ୍ତର ବୃଦ୍ଧି ପାଉଛି, ତେବେ କୋଉଠି ନା କୋଉଠି ମୁଣ୍ଡଳିର ପାଖ ଆଖ ଅଞ୍ଚଳ ଗୁଡ଼ିକର ଯେଉଁ ଲୋକମାନେ ବସବାସ କରୁଛନ୍ତି ସମସ୍ତଙ୍କୁ ଆଲର୍ଟ କରାଯାଇଛି ଏବଂ ସବୁ ଜିଲ୍ଲାପାଳମାନଙ୍କୁ ଗୋଟିଏ ପ୍ରକାର ସଜାଗ ରହିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ସରକାରୀ ସ୍ତରରେ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା କହିବା କି ଯେତେବେଳେ ପୁଣି ବନ୍ୟା ଆଶଙ୍କା କରାଯାଉଛି ଏବଂ ଯେତେବେଳେ ପୁଣି ବନ୍ୟା ଆସେ ବିଭିନ୍ନ ନଦୀରେ, ତାହେଲେ କୋଉଠି ନା କୋଉଠି ଦୁର୍ଦ୍ଦଶା ଆହୁରି ବଢ଼ିବା ନେଇ ଗୋଟିଏ ପ୍ରକାର ମଧ୍ୟ ଚିନ୍ତା ପ୍ରକଟ କରାଯାଇଛି। ତେବେ ମୁଣ୍ଡଳିର ଜଳସ୍ତର ବୃଦ୍ଧି ପାଉଛି ଏବଂ ତଳିଆ ଅଞ୍ଚଳ ଲୋକମାନଙ୍କୁ ଗୋଟିଏ ପ୍ରକାର ସତର୍କ କରାଯାଇଛି। ପ୍ରଶାସନ ତରଫରୁ କ'ଣ କ'ଣ ପଦକ୍ଷେପ ନିଆଯାଇଛି ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଲାଇଭ୍ରେ ମୁଣ୍ଡଳିରୁ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ଜିତେନ୍ଦ୍ର ଯୋଡ଼ି ହୋଇଛନ୍ତି। ଜିତେନ୍ଦ୍ର, ଯେଭଳି ଭାବେ ବର୍ତ୍ତମାନ ରାଜ୍ୟରେ ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ ମଧ୍ୟ ଜାରି କରିଛି ପାଣିପାଗ ବିଭାଗ ଏବଂ ଗତ ଯଦି କହିବା ଆଜି ସକାଳୁ ଚିତ୍ର ଯଦି ଦେଖିବା ଟ୍ୱିନ୍ ସିଟି, ବିଶେଷ କରି ଟ୍ୱିନ୍ ସିଟିର କଥା କହିବା କି ତୁହାକୁ ତୁହା ବର୍ଷା ହେଉଛି ଏବଂ ବିଭିନ୍ନ ନଦୀର ଜଳସ୍ତର ମଧ୍ୟ ବୃଦ୍ଧି ପାଉଛି। କୋଉଠି ନା କୋଉଠି ମୁଣ୍ଡଳିରେ ମଧ୍ୟ ଯଦି କହିବା ଜଳସ୍ତର ବୃଦ୍ଧି ପାଉଛି ଏବଂ ପ୍ରଶାସନ ତରଫରୁ ମଧ୍ୟ ଗୋଟିଏ ପ୍ରକାର ଆଲର୍ଟ ମଧ୍ୟ କରାଯାଇଛି। ପଦକ୍ଷେପ କ'ଣ କ'ଣ ସବୁ ନିଆଯାଇଛି ଜିତେନ୍ଦ୍ର?
ଦେଖନ୍ତୁ କାଦମ୍ବରୀ, ଯଦି ଆମେ କହିବା ଏଇ ଯୋଉ ତୁହାକୁ ତୁହା ବର୍ଷା ସହରରୁ ଗାଁ ସବୁଠି ଭିଜେଇ ସାରିଲାଣି। ଏ ପାର୍ବଣର ମାହୋଲକୁ ଗୋଟେ ପ୍ରକାର ଫିକା ପକେଇ ସାରିଲାଣି। ଲୋକ ଏବେ ଚିନ୍ତାରେ ଘରୁ କେମିତି ବାହାରିବେ, ଯେହେତୁ ଏ ବର୍ଷା ଏଭଳି ଲାଗି ରହିଛି। କାଲିର କଥା କହିବା, କାଲି କଟକ ସହରରେ କାଲି ରାତିଠୁ ବର୍ଷା ଜାରି ରହିଛି। କୋଉଠି ମଧ୍ୟମ ଧରଣର ବର୍ଷା ହଉଛି ତ କେତେବେଳେ ଅଳ୍ପ ଧରଣର ମଧ୍ୟ ବର୍ଷା ହଉଛି। ବର୍ଷା ସାଙ୍ଗକୁ ପବନ ମଧ୍ୟ ବହୁଛି। କିନ୍ତୁ ଯାହା ଆପଣ ମୁଣ୍ଡୁଳିର କଥା କହୁଛନ୍ତି, କାଲି ହୀରାକୁଦରୁ ଯେତେବେଳେ 20ଟି ଗେଟ୍ ଦେଇ ପାଣି ପ୍ରଭାବିତ ହୋଇଛି, ଏହା ମୁଣ୍ଡୁଳିରେ ଆସି ପହଞ୍ଚି ସାରିଲାଣି। ମୁଣ୍ଡୁଳିରେ ଏବେ 20 ଲକ୍ଷ ଘନଫୁଟ ଜଳ ଏବେ ପ୍ରବାହିତ ହେଉଛି। ଯଦି ଏତେ ବଡ କିଛି ବନ୍ୟାର କିଛି ସଂକେତ ଆସିନି, କିନ୍ତୁ ଅନେକ ନଦୀ ଏବେ ଧୀରେ ଧୀରେ ଫୁଲିବାକୁ ଲାଗୁଛି। ଆପଣ କାଠଯୋଡି କଥା କୁହନ୍ତୁ ବା ମହାନଦୀ କଥା କୁହନ୍ତୁ, ମୁଣ୍ଡୁଳିକୁ ଯେତେବେଳେ ପାଣି ଆସିଛି ଏବେ ଏଇ ଶାଖା ନଦୀ ଗୁଡିକ ଦେଇ ଜଳ ଏବେ ପ୍ରଭାବିତ ହୋଇଛି। କିନ୍ତୁ ଯେତେବେଳେ ମୁଣ୍ଡୁଳିରେ ପାଣି ଆସିଥାଏ, ତଳି ଅଞ୍ଚଳ ଗୁଡିକ ଭୟଭୀତ ହୋଇ ପଡିଥାନ୍ତି। ଯଦି ଆମେ ଆଉ କଥା କହିବା, ଆଜି ସକାଳେ ମା ଭଟ୍ଟାରିକାଙ୍କ ପୀଠରେ ମଧ୍ୟ ପାଣି ଯାଇସାରିଛି। ଏ ବର୍ଷର ଚତୁର୍ଥ ବନ୍ୟା ଜଳ ମା।
ପାଦ ସ୍ପର୍ଶ କରିସାରିଛି। ତ ଏହାକୁ ନେଇ ଗୋଟେ ପ୍ରକାର ତଳି ଅଞ୍ଚଳର ଗ୍ରାମବାସୀ ମାନେ ଭୟଭୀତ ଅଛନ୍ତି। କୋଉଠି ନା କୋଉଠି ଏଇ ଯୋଉ ପାଣି ଯେତେବେଳେ ଏବେ ଆସିଛି, ଧୀରେ ଧୀରେ ନଦୀରେ ଇଏ ଏବେ ପ୍ରବାହିତ ହବାକୁ ଯାଉଛି। ଯୋଉ ଲୋକମାନେ ତଳି ଅଞ୍ଚଳରେ ରହୁଛନ୍ତି, ତାଙ୍କୁ ସତର୍କତା ସହିତ କୁହାଯାଇଛି, ଆପଣମାନେ ଉଚ୍ଚ ଜାଗାରେ ଆସି ରୁହନ୍ତୁ। ଯୋଉ ଗାଈ ଗୋରୁ ରହିଛନ୍ତି, ତାଙ୍କୁ ଉଚ୍ଚ ଜାଗାରେ ଆଣିକି ବାନ୍ଧନ୍ତୁ। ପୋଲିସ ଯୋଉ ପ୍ରଶାସନ ରହିଛନ୍ତି, ଜିଲ୍ଲା ପ୍ରଶାସନ ରହିଛନ୍ତି, ତାଙ୍କୁ ଡାକବାଜି ଯନ୍ତ୍ର ମାଧ୍ୟମରେ ସେମାନଙ୍କୁ ଆଲର୍ଟ କରାଯାଉଛି ଏବଂ ଯୋଉ ଅମାନିଆ କିଛି ରହିଥାନ୍ତି, ଯୋଉମାନେ ଘର ଦ୍ୱାର ଛାଡିକି ଆସିନଥାନ୍ତି, ତାଙ୍କୁ ଯାଇ ବୁଝାଯାଉଛି ଏବଂ କୁହାଯାଉଛି, ଯେହେତୁ ପାଣି ନଦୀରେ ଆସିଛି, କେତେବେଳେ ବି ପାଣି ବଢିପାରେ, କେତେବେଳେ ବନ୍ୟା ଆଶଙ୍କା କରାଯାଇପାରେ, ସେଥିପାଇଁ ଆପଣମାନେ ଉଚ୍ଚ ଜାଗାରେ ଆସି ରୁହନ୍ତୁ। ଆପଣଙ୍କର ଯାହା ଆସବାବପତ୍ର ରହିଛି, ତାକୁ ଉଚ୍ଚ ସ୍ଥାନକୁ ନେଇ ଆସନ୍ତୁ। ତ ଏହାକୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବିଭିନ୍ନ ଡାକବାଜି ଯନ୍ତ୍ର ମାଧ୍ୟମରେ ଲୋକମାନଙ୍କୁ ସଚେତନ କରାଯାଉଛି। ଯଦି ଆଜି କହିବା, କଟକ ସହରର କଥା କହିବା, ସକାଳୁ ଏ ବର୍ଷା ଜାରି ରହିଛି, ତୁହାକୁ ତୁହା ବର୍ଷା ହଉଛି, ପବନ ମଧ୍ୟ ହଉଛି। ଗୋଟେ ପଟେ ପାର୍ବଣ, ଲୋକମାନେ ଏବେ ଚିନ୍ତାରେ, କୋଉଠି ନା କୋଉଠି ମା ଆସିବେ, ଆଉ ଗୋଟିଏ ଦିନର ଅପେକ୍ଷା। ଏଇ ଯୋଉ ବଡ ବଡ ତୋରଣ କରାଯାଇଛି, ସିଏ ଏବେ ଏଇ ବର୍ଷା ଜଳରେ ଧୋଇ ହେଇଗଲାଣି। ଯୋଉ ଲାଇଟ ଗେଟ୍ ଗୁଡିକ ହୋଇଛି, ଲୋକମାନେ ମଧ୍ୟ ଚିନ୍ତାରେ ପଡିଗଲେଣି କୋଉ ଭଳି ଭାବରେ ପାର୍ବଣ ହବ। କିନ୍ତୁ ଯଦି କହିବା
କହିବା, କୋଉଠି ନା କୋଉଠି ପାର୍ବଣକୁ ନେଇ ମଧ୍ୟ ଗୋଟେ ପ୍ରକାର ଚିନ୍ତା ପ୍ରକଟ କରାଯାଇଛି, କାହିଁକିନା ଯେତେବେଳେ ତୁହାକୁ ତୁହା ବର୍ଷା ହେଉଛି ଏବଂ ବର୍ଷା ଆହୁରି ମଧ୍ୟ ଯଦି କହିବା 2ରୁ 3 ଦିନ ମଧ୍ୟ ବର୍ଷା ଜାରି ରହିବ ଏବଂ ଦଶହରାକୁ ମଧ୍ୟ ଭିଜିପାରେ ବର୍ଷା ବୋଲି ଗୋଟିଏ ପ୍ରକାର ମଧ୍ୟ ପାଣିପାଗ ବିଭାଗ ଆଶଙ୍କା କରିଛି। କିନ୍ତୁ ଏହାରି ଭିତରେ ଯଦି କହିବା, ନଦୀର ଜଳସ୍ତର ବୃଦ୍ଧି ପାଉଛି, ଧୀରେ ଧୀରେ ବିଭିନ୍ନ ନଦୀର ଜଳସ୍ତର ଫୁଲିବା ମଧ୍ୟ ଆଶଙ୍କା କରାଯାଉଛି। କିନ୍ତୁ ଆହୁରି ଯଦି ବର୍ଷାର ପରିମାଣ ବଢ଼େ, ତାହେଲେ କୋଉଠି ନା କୋଉଠି ବନ୍ୟା ଆଶଙ୍କାକୁ ଆମେ ଏଡ଼େଇ ପାରିବାନି, ଜିତେନ୍ଦ୍ର।
ନିହାତି, ଯୋଉ କଥା ଆପଣ କହୁଥିଲେ, ଯେତେବେଳେ ପାଣି ବଢିଛି, ଉପର ମୁଣ୍ଡରେ ବର୍ଷା ହଉଛି, ଯେତେବେଳେ ହୀରାକୁଦ ଗେଟ୍ ଖୋଲି ସାରିଛି, କୋଉଠି ନା କୋଉଠି ଯେତେବେଳେ ପାଣି ଆସୁଛି, ନିଶ୍ଚିନ୍ତ ତଳି ଅଞ୍ଚଳରେ ଯଦି ବଡ ଧରଣର ବନ୍ୟା ଆମେ ନ ଦେଖିପାରିବା, ଛୋଟ ଧରଣର ବନ୍ୟା ନିଶ୍ଚିତ ହବ। ଯେତେବେଳେ ପାଣି ଧୀରେ ଧୀରେ ମୁଣ୍ଡୁଳିରେ ଆସିଲାଣି ବା ପାଣି ବଢିବାକୁ ଲାଗିଲାଣି, ଲୋକମାନଙ୍କୁ ନଦୀ ଭିତରକୁ ଯିବାକୁ ସମ୍ପୂର୍ଣ୍ଣ ରୂପେ ବାରଣ କରାଯାଉଛି। ଆମେ ବିଭିନ୍ନ ସମୟରେ ଦେଖେଇଛେ, ଯେତେବେଳେ ପାଣି ବି ଆସେ, ଏଇ ମତ୍ସ୍ୟଜୀବୀ ମାନେ ସେମାନେ ମାଛ ଧରିବା ପାଇଁ ମଧ୍ୟ ଡଙ୍ଗା ନେଇ ଯାଇଥାନ୍ତି, ତାଙ୍କୁ ସମ୍ପୂର୍ଣ୍ଣ ରୂପେ ବାରଣ କରାଯାଉଛି। ତାଙ୍କ ଡଙ୍ଗାକୁ କୂଳରେ ବାନ୍ଧି ସେମାନଙ୍କୁ ଉଚ୍ଚ ଜାଗାରେ ରହିବା ପାଇଁ କୁହାଯାଉଛି। ଯେଉଁମାନେ ନଦୀ କୂଳିଆ ଅଞ୍ଚଳର ଲୋକ ଥାନ୍ତି, ସେମାନେ ନଦୀକୁ ମଧ୍ୟ ଗାଧେଇବାକୁ ଆସିଥାନ୍ତି, ସେମାନଙ୍କୁ ମଧ୍ୟ ମନା କରାଯାଉଛି ନଦୀକୁ ଯିବା ପାଇଁ, କାରଣ ପାଣି ଧୀରେ ଧୀରେ ବଢିବାକୁ ଲାଗୁଛି।
ଯୋଉମାନେ ମଧ୍ୟ ବିଶେଷ କରି ନଦୀ ଉପରେ ନିର୍ଭର ରହୁଛନ୍ତି, ସେମାନଙ୍କୁ ଗୋଟେ ପ୍ରକାର ସତର୍କ କରାଯାଇଛି ଏବଂ ଯଦି କହିବା ସୂଚନା ମଧ୍ୟ ଦିଆଯାଇଛି। ଆମେ ଆପଣ ମଧ୍ୟ ନଦୀ ତଟରେ ମଧ୍ୟ ଅଛନ୍ତି, ଆମେ ଦୃଶ୍ୟ ଦେଖିବା ପାଇଁ ଚାହିଁବୁ, କାହିଁକିନା ଯେତେବେଳେ ବନ୍ୟାର ସମୟ ଆସିଛି ଏବଂ ଉଛୁଳୁଛି ବିଭିନ୍ନ ନଦୀ, ଆମେ ମଧ୍ୟ ଦୃଶ୍ୟ ଦେଖିବା ପାଇଁ ଚାହିଁବୁ କି କିଭଳି ଭାବେ ନଦୀର ଜଳସ୍ତର ବୃଦ୍ଧି ପାଉଛି ଏବଂ କୋଉଠି ନା କୋଉଠି ତଳିଆ ଅଞ୍ଚଳ ଲୋକମାନେ ଭୟଭୀତ ଅଛନ୍ତି। ଆପଣ ଯାହା ସୂଚନା ମଧ୍ୟ ରଖୁଥିଲେ କି ଯେଉଁମାନେ ନଦୀ ଉପରେ ନିର୍ଭର ରହୁଛନ୍ତି, ବିଶେଷ କରି ମତ୍ସ୍ୟଜୀବୀ କଥା କହିବା କିମ୍ବା ଯେଉଁମାନେ ଗାଧୋଇବା ପାଇଁ ଆସନ୍ତି, ସେମାନଙ୍କୁ ମଧ୍ୟ ଗୋଟିଏ ପ୍ରକାର ସଚେତନ କରାଯାଇଛି।
ଦେଖନ୍ତୁ କାଦମ୍ବରୀ, ମୁଁ କହିବି କ୍ୟାମେରା ପର୍ସନକୁ ଦେଖେଇବା ପାଇଁ, କୋଉଠି ନା କୋଉଠି ଇଏ ହଉଛି ସେଇ ବ୍ରିଜ। ଦେଖନ୍ତୁ କେଉଁ ଭଳି ଭାବରେ ଏଇ ରାସ୍ତା ଦେଇ ପାଣି ଏବେ ନଦୀକୁ ପ୍ରବେଶ କରୁଛି। ଏହା ଧୀରେ ଧୀରେ ମହାନଦୀକୁ ଯାଉଛି, ଗୋଟିଏ ପଟେ କାଠଯୋଡ଼ିକୁ ମଧ୍ୟ ଯାଉଛି। ଦେଖନ୍ତୁ, ମତ୍ସ୍ୟଜୀବୀ ମାନେ କୂଳରେ ବସି ସେମାନେ ତାଙ୍କର ମାଛ ଧରୁଛନ୍ତି। ଇଏ ରହୁଛି ସେଇ ମାପଦଣ୍ଡ, ଯେତେବେଳେ ପାଣି ବଢୁଛି ଧୀରେ ଧୀରେ, ଯୋଉ ବିପଦ ସଂକେତ ଟପିବା କଥା, ଏଇଠି ତାକୁ ନିର୍ଦ୍ଧାରଣ କରାଯାଇଥାଏ। ଯେହେତୁ ନଦୀ କୂଳିଆ କିଛି ଲୋକ ରହିଥାନ୍ତି, ସେମାନେ ଏଇ ନଦୀରେ ଗାଧେଇବା ପାଇଁ ଆସିଥାନ୍ତି। ଆପଣ ଦେଖିପାରୁଥିବେ, ଯୋଉ ଲୋକ ବି ଆସୁଛନ୍ତି, ସେ ଏଇ ପାଖରେ ବା କୂଳରେ ରହି ସେମାନେ ଗାଧେଇବାକୁ ଚେଷ୍ଟା କରୁଛନ୍ତି। ତାଙ୍କୁ ଲୋକମାନେ, ସ୍ଥାନୀୟ ଲୋକମାନେ ବାରଣ କରୁଛନ୍ତି। ଯୋଉ ଲୋକମାନେ ମାଛ ଧରନ୍ତି, ଏଠି ଆମେ ବିଭିନ୍ନ ସମୟରେ ଦେଖିଛୁ ଶହ ଶହ ଲୋକମାନେ ମାଛ ଧରିବା ପାଇଁ ମତ୍ସ୍ୟଜୀବୀ ମାନେ ଆସିଥାନ୍ତି, କିନ୍ତୁ ଆଜି ସେଭଳି କେହି ଦେଖିବାକୁ ମିଳୁନି। କୋଉ ଗୋଟିଏ ଦୁଇଟା କାଁ ଭାଁ ଲୋକ ଏଠାରେ ଅଛନ୍ତି। ଅନ୍ୟମାନଙ୍କୁ ନିଶ୍ଚିନ୍ତ ଭାବେ ବାରଣ କରାଯାଉଛି, ମନା କରାଯାଉଛି। ଯେହେତୁ ପାଣି ଧୀରେ ଧୀରେ ବଢୁଛି, କେତେବେଳେ ବିପଦ ବି ଆସିପାରେ, ତ ଏହାକୁ ନେଇ ସବୁବେଳେ ସତର୍କତା କରାଯାଉଛି। ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ପୋଲିସ ପ୍ରଶାସନ କଥା କୁହନ୍ତୁ, ମୁଁ ଯଦି କହିବି, ଆମେ ଯୋଉ ଭାଗରେ ଠିଆ ହେଇଛୁ, ତାର ଅପର ଭାଗରେ ପୋଲିସ ଭାଇମାନେ ରହିଛନ୍ତି। ସେମାନେ ଯିଏ ଏଠାରେ ଆସୁଛନ୍ତି ବା ଯିଏ ନଦୀ ବନ୍ଧ ପାଖରେ ଠିଆ ହଉଛନ୍ତି, ତାଙ୍କୁ ସେମାନେ ବାରଣ କରୁଛନ୍ତି, ଦୂରରେ ରୁହନ୍ତୁ। କାରଣ ଆମେ ଦେଖିଛେ, ସହରିଆ ଲୋକମାନେ ଯେତେବେଳେ ପାଣି ଆସିଥାଏ, ପାଣି ଦେଖିବା ପାଇଁ ମଧ୍ୟ ଆସିଥାନ୍ତି। ତ ସେ ଜିନିଷକୁ ବି ଲୋକ ପୋଲିସ ପ୍ରଶାସନ ପକ୍ଷରୁ ବାରଣ କରାଯାଉଛି, ଯାହାଦ୍ୱାରା ବ୍ରିଜ ଗୁଡ଼ିକରେ ଭିଡ଼ ହଉଛି। ଟ୍ରାଫିକ କଟକଣାକୁ ଆଖି ଆଗରେ ରଖି ଟ୍ରାଫିକ ପୋଲିସ ମାନେ ଗାଡି ଗୁଡ଼ିକ ଘୋଡେଇ ଦଉଛନ୍ତି ନା କୋଉଠି ନା କୋଉଠି ଆଗକୁ ଆଶା ରଖାଯାଉଛି, ଯଦି ଏଭଳି ବର୍ଷା ଜାରି ରୁହେ ନିହାତି ପାଣି ବଢିବ, ନଦୀରେ ଜଳସ୍ତର ମଧ୍ୟ ବଢିବ। କିନ୍ତୁ ଯୋଉ ମୁଣ୍ଡୁଳିର କଥା ଆପଣ କହୁଛନ୍ତି, ମୁଣ୍ଡୁଳିରେ ଆଜି ପାଣି ଆହୁରି ସନ୍ଧ୍ୟା ସୁଦ୍ଧା ବଢିବ ବୋଲି ଯାହା ତାଙ୍କ କର୍ତ୍ତୃପକ୍ଷ ସୂଚନା ଦଉଥିଲେ। ଯେହେତୁ ଉପର ମୁଣ୍ଡରେ ବର୍ଷା
ତେବେ ପାଣି ବୃଦ୍ଧି ପାଇବାର, ଜଳସ୍ତର ବୃଦ୍ଧି ପାଇବାର ଗୋଟେ ପ୍ରକାର ଆଶଙ୍କା କରାଯାଉଛି ଏବଂ ଆପଣ ମଧ୍ୟ ସମ୍ପୂର୍ଣ୍ଣ ତଥ୍ୟ ରଖୁଥିଲେ ଜିତେନ୍ଦ୍ର, ଯେତେବେଳେ ଉପର ମୁଣ୍ଡର ବର୍ଷା ପ୍ରବଳ ହେଉଛି ଏବଂ ଜଳଭଣ୍ଡାରର ଜଳସ୍ତର ମଧ୍ୟ ବୃଦ୍ଧି ପାଉଛି, ହୁଏତ 20ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ହେଉଛି, କିନ୍ତୁ ଯଦି କହିବା କୋଉଠି ନା କୋଉଠି ଆହୁରି ଯଦି ଗେଟ୍ ଖୋଲାଯାଏ ତାହେଲେ ମୁଣ୍ଡୁଳିର ଜଳସ୍ତର ବୃଦ୍ଧି ପାଇବା ସହିତ ଶାଖା ନଦୀ ଗୁଡ଼ିକର ମଧ୍ୟ ଜଳସ୍ତର ବୃଦ୍ଧି ପାଇବ, ବନ୍ୟା ମଧ୍ୟ ଆଶଙ୍କା କର। ଏବଂ ଯେଉଁ ବନ୍ୟାକୁ ଲୋକମାନେ ଭୟ କରୁଛନ୍ତି, କାହିଁକିନା ବାରମ୍ବାର ଯଦି କହିବା ବର୍ତ୍ତମାନ ରାଜ୍ୟରେ ବନ୍ୟାର ସ୍ଥିତି ଦେଖିବାକୁ ମିଳିଛି, ଅନେକ ଚାଷବାସ ମଧ୍ୟ ନଷ୍ଟ ହୋଇଛି, ଅନେକ ଲୋକେ ହଇରାଣ ହେଉଛନ୍ତି। ପୁଣି ଥରେ ଯଦି ବନ୍ୟା ଆସେ ତାକୁ ନେଇ ମଧ୍ୟ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଜିତେନ୍ଦ୍ର, ବନ୍ୟା ପରବର୍ତ୍ତୀ ଦୁର୍ଦ୍ଦଶାର ଚିନ୍ତା।
ନିହାତି ବନ୍ୟା ଗୋଟେ ଲୋକମାନ କାହା ପାଇଁ ଇଏ ପୁଷ ମାସ ତ କାହା ପାଇଁ ଇଏ କଷ୍ଟର ଦିନ। କିଛି ଲୋକ ଯେତେବେଳେ ସହରିଆ ଏ ବନ୍ୟା ଦେଖିବା ପାଇଁ ଆସନ୍ତି, କିନ୍ତୁ ତଳି ଅଞ୍ଚଳର ଲୋକମାନେ ନାହିଁ ନଥିବା ହଇରାଣର ସମ୍ମୁଖୀନ ହୁଅନ୍ତି। ଯେତେବେଳେ ବନ୍ୟା ଆସେ ଆଖିରୁ ନିଦ ହଜି ଯାଇଥାଏ, କେଉଁ ଭଳି ଭାବରେ ଘରର ଆସବାବପତ୍ର ନେଇ ସେ କୋଉଠିକି ଯିବେ ସେ ଚିନ୍ତାରେ ରହିଥାନ୍ତି। କାରଣ ଏ ବନ୍ୟା କୋଉଠି ନା କୋଉଠି ବଡ ଦୁଃଖ ଦେଇ ଯାଇଥାଏ। ଘରର ଆସବାବପତ୍ର ନଷ୍ଟ ହେବା ସହିତ ଗାଈ ଗୋରୁ ମଧ୍ୟ ଏଥିରେ ଭାସି ଯାଆନ୍ତି। ଯେତେବେଳେ ତାଙ୍କୁ ପୁଣି ଥରେ ଅଣ୍ଟା ସଳଖିବାକୁ ପଡିଥାଏ ସେତେବେଳେ ଅତ୍ୟନ୍ତ ତାଙ୍କୁ କଷ୍ଟ ହୋଇଯାଇଥାଏ। ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଯୋଉ ଲୋକମାନେ ରହିଛନ୍ତି, ଗାଁର ସରପଞ୍ଚ କଥା କୁହନ୍ତୁ, ଆଶା ଦିଦିଙ୍କ କଥା କୁହନ୍ତୁ, ସମସ୍ତେ ଯିଏ ନଦୀ କୂଳ ଅଞ୍ଚଳ ମାନଙ୍କରେ ରହିଛନ୍ତି ତାଙ୍କୁ କୁହାଯାଉଛି ଆପଣମାନେ ଉଚ୍ଚ ଜାଗାକୁ ପଳେଇ ଆସନ୍ତୁ, ଯାହା ବି ଆପଣଙ୍କ ଜିନିଷ ପତ୍ର ରହିଛି ତାକୁ ଉପରକୁ ନେଇ ଆସନ୍ତୁ। ଏ ପାଣି, ଏ ଜଳସ୍ତର କୋଉଠି ନା କୋଉଠି ଆଗକୁ ବଢିବ ବୋଲି ଆଶା ରଖାଯାଉଛି। ଦୁଇ ଦୁଇଟି ଲଘୁଚାପ, ଆମେ ଯଦି କହିବା ଅକ୍ଟୋବର 2ରେ ମଧ୍ୟ ଆଉ ଗୋଟେ ଲଘୁଚାପ ହବାର ଯାହା ସମ୍ଭାବନା ରହିଛି। ଏହାକୁ ନେଇ ଗୋଟେ ଲୋକଙ୍କ ମନରେ ଛନକା ପଶିଗଲାଣି। ପୂଜା ବଜାର ତ ବର୍ଷାରେ ଧୋଇଗଲା, କିନ୍ତୁ ଲୋକଙ୍କ ରହିବା ଇଏ ଗୋଟେ ଲୋକଙ୍କ ପାଇଁ ମଧ୍ୟ କଷ୍ଟ ହୋଇଗଲାଣି। କୋଉଠି ନା କୋଉଠି ଯଦି ଆଶା କରାଯାଉଛି ଯଦି ଏଭଳି ବର୍ଷା ବଢିବାକୁ ଲାଗେ ତାହେଲେ ନିହାତି ହୀରାକୁଦରେ ଜଳସ୍ତର ବଢିବ ଏବଂ ଜଳସ୍ତର ବଢିଲେ ଆହୁରି ଗେଟ୍ ଆଗକୁ ଖୋଲାଯିବ। ଆହୁରି ଗେଟ୍ ଆଗକୁ ଯେତେବେଳେ ଖୋଲାଯିବ ମୁଣ୍ଡୁଳିରେ ଜଳସ୍ତର ବଢିବ। ମୁଣ୍ଡୁଳିରେ ଜଳସ୍ତର ବଢିବା ଦ୍ୱାରା ତଳି ଅଞ୍ଚଳ ଜଳମଗ୍ନ ହେବ। ଆଉ ତଳ ଅଞ୍ଚଳରେ ଯୋଉ ଲୋକମାନେ ରହିଛନ୍ତି
ଅଟକେଇବା ପାଇଁ ଚାହିଁବି ଜିତେନ୍ଦ୍ର, ଆପଣଙ୍କୁ ଟିକେ ଅଟକେଇବା ପାଇଁ ଚାହିଁବି। ଆମ ସହିତ ପାଣିପାଗ ବିଶେଷଜ୍ଞ ଡକ୍ଟର ସରୋଜ ଚନ୍ଦ୍ର ସାହୁ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ସରୋଜ ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଏମବିସି ଟିଭିକୁ। ସରୋଜ ସାର୍, ଯେଭଳି ଭାବେ ବର୍ତ୍ତମାନ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ତୁହାକୁ ତୁହା ବର୍ଷା ରାଜ୍ୟର ବିଭିନ୍ନ ସ୍ଥାନରେ ମଧ୍ୟ ଜାରି ରହିଛି, ରେଡ୍ ଆଲର୍ଟ ମଧ୍ୟ ପାଣିପାଗ ବିଭାଗ ଗୋଟିଏ ପ୍ରକାର ନିର୍ଦ୍ଦେଶ ରହିଛି, ପ୍ରତିକ୍ରିୟା କ'ଣ ରଖିବେ ସାର୍? ସରୋଜ ସାର୍।
ପାଖାପାଖି ରହୁଛି ଆଉ ତା ପ୍ରଭାବରେ ସକାଳୁ ବର୍ଷା ରହୁଛି ଉପକୂଳ ଓଡ଼ିଶାରେ। ବାଲେଶ୍ୱର ଆଉ ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, ଢେଙ୍କାନାଳ ଏଇ ପକେଟରେ ବର୍ଷାର ସମ୍ଭାବନା ରହୁଛି। ବର୍ଷା ବି ହଉଛି ସକାଳୁ, କିନ୍ତୁ ସିଷ୍ଟମ ଧୀରେ ଧୀରେ ଦକ୍ଷିଣ ପଶ୍ଚିମ ଦିଗକୁ ଯାଉଛି। ଏକ୍ଜାକ୍ଟଲି ପଶ୍ଚିମ ତ ନୁହଁ, ଥୋଡ଼ା ବହୁତ ପଶ୍ଚିମ ଦକ୍ଷିଣ ପଶ୍ଚିମ ହେଇପାରେ ବା ଦକ୍ଷିଣ ପଶ୍ଚିମ ଏମିତି ଟାଇପର। ସେ ସେଥିପାଇଁ ଧୀରେ ଧୀରେ ଆଭ୍ୟନ୍ତରୀଣ ଓଡ଼ିଶା ଆଡ଼କୁ ଯାଉଛି। ଆଭ୍ୟନ୍ତରୀଣ ଓଡ଼ିଶାରେ ଧୀରେ ଧୀରେ ବର୍ଷାର ପ୍ରଭାବ ବଢିବ, ଉପକୂଳ ଓଡ଼ିଶାରୁ ବର୍ଷା କମି କମି ଯିବ। ଆଉ ଏ ପ୍ରକାର ସ୍ଥିତି ଆଜି ରହିବ। କାଲି ଯାହା ଜଣାପଡୁଛି, କାଲି ଆହୁରି ମାନେ ଭିତରକୁ ପଳେଇବ, ଛତିଶଗଡ଼ ଆଡ଼କୁ ପଳେଇବ। ଆଉ ଓଡ଼ିଶାରେ ବର୍ଷା ରହିଲେ ବି ଅଳ୍ପରୁ ମଧ୍ୟମ ଧରଣର ବର୍ଷା ରହିବ। ଯାହା ଅଧିକ ବର୍ଷା ହବ ଛତିଶଗଡ଼ ପଟେ ହବ।
ସରୋଜ ସାର୍, ଗୋଟିଏ କଥା କହିପାରିବା, ଗୋଟିଏ ପ୍ରକାର ବନ୍ୟା ମଧ୍ୟ ଆଶଙ୍କା କରାଯାଇପାରିବ, କାହିଁକିନା ବିଭିନ୍ନ ନଦୀର ଜଳସ୍ତର ବର୍ତ୍ତମାନ ଧୀରେ ଧୀରେ ବୃଦ୍ଧି ପାଉଛି।
ନାଇଁ, କେବଳ ମହାନଦୀ କ୍ୟାଚମେଣ୍ଟରେ ଯାହା ବର୍ଷାର ସମ୍ଭାବନା ଅଧିକ ରହୁଛି। ଅନ୍ୟ କ୍ୟାଚମେଣ୍ଟରେ ଏତେ ବର୍ଷାର ସେମିତି ନାହିଁ ଇଣ୍ଡିକେସନ। ଯାହା ମହାନଦୀ କ୍ୟାଚମେଣ୍ଟରେ ବର୍ଷା ବଢିବ।
ଆଜ୍ଞା ସରୋଜ ସାର୍, 2 ତାରିଖରେ ମଧ୍ୟ ଗୋଟିଏ ଲଘୁଚାପର ଗୋଟିଏ ପ୍ରକାର ମଧ୍ୟ ସମ୍ଭାବନା ରହିଛି। ଯଦି ଲଘୁଚାପ ବର୍ଷା ଆସେ ହୁଏତ ଦଶହରା ମଧ୍ୟ ବର୍ଷାରେ ଭିଜିପାରେ।
ହଁ, 1 ତାରିଖ ରାତିଠୁ ବର୍ଷା ହବ, ଏଇଟା ଆଫ୍ଟରନୁନ ଠୁ ରହିବ। 2ରେ ଅଧିକ ବର୍ଷା ରହିଛି, ସେଟା ବି ସେଇ ଉତ୍ତର ଓଡ଼ିଶା, ପଶ୍ଚିମ ଓଡ଼ିଶାରେ ବର୍ଷା ରହିବ। ମାନେ ଆପଣଙ୍କର କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର, ଢେଙ୍କାନାଳ, ବାଲେଶ୍ୱର, କେଉଁଝର, ମୟୂରଭଞ୍ଜ, ଦେଓଗଡ଼, ସମ୍ବଲପୁର, ଆଉ ଆପଣଙ୍କର ବରଗଡ଼, ସୁନ୍ଦରଗଡ଼, ବୌଦ୍ଧ, ସୋନପୁର, ବଲାଙ୍ଗୀର, ଏଗୁଡ଼ା ଏଇ ଯୋଉ ପକେଟ ଅଛି ସେଇଠି ବର୍ଷାର ପ୍ରଭାବ ରହିବ ଆଉ ଅଧିକ ବି ବର୍ଷା ହବାର ସମ୍ଭାବନା ରହୁଛି।
ଅଧିକ ବର୍ଷା, ଆମେ ବନ୍ୟାର ମଧ୍ୟ ଆଶଙ୍କା କରିପାରିବା କି ସେଇ ଅଞ୍ଚଳ ଗୁଡ଼ିକରେ?
ହଁ, ଯଦି ଏବେ ବର୍ଷା ହଉଛି, ଆଉ 2-3 ଦିନ ପରେ 2 ତାରିଖ 1 ତାରିଖ ରାତିଠୁ ବର୍ଷା ହବ। ଏଠି 2 ତାରିଖରୁ ବର୍ଷା ହବ ଅଧିକା, 1 ତାରିଖରେ ଉପକୂଳ ପାଟରେ ହବ, 2 ତାରିଖରେ ବର୍ଷା ହବ। ହଁ, କୁହାଯାଇପାରେ, କାରଣ 2-3ରେ ବର୍ଷା ରହୁଛି, ଏଟା ଛତିଶଗଡ଼ ମୁଭମେଣ୍ଟ କରିବ, ବର୍ଷା ହେଇପାରେ।
ଆଜ୍ଞା ସରୋଜ ସାର୍, କେବଳ ପ୍ରବଳ ବର୍ଷା ନେଇ ମଧ୍ୟ ଆଲର୍ଟ କରାଯାଇଛି ନା କୌଣସି ପରି ଘଡ଼ଘଡ଼ି, ବଜ୍ରପାତ କିମ୍ବା ପବନର ମଧ୍ୟ ସାର୍ ଆଲର୍ଟ ରହିଛି?
ପବନ ଫବନ ନାହିଁ, ଜେନେରାଲ ଯଦି ଆପଣଙ୍କର ଆକାଶ କମ୍ପ୍ଲିଟଲି ମେଘାଚ୍ଛନ୍ନ ରହୁଛି, ଘଡଘଡି ହବନି। ଯୋଉ ମଝିରେ ଘଡଘଡି ହଉଛି, ସେ କ୍ଲାଉଡ ଭିତରେ ରହୁଛି, ସେ ଗ୍ରାଉଣ୍ଡ ସହିତ ଲିଙ୍କ ହଉନି, କାରଣ ବର୍ଷା ରହୁଛି, ପ୍ରଭାବ ନାହିଁ। ଯଦି ଖରା ରହିଲା, ଯୋଉ ବର୍ଷାଟା ହଉଛି, ସେତେବେଳେ ଘଡଘଡି ହବ। କିନ୍ତୁ ଏଥିରେ ଘଡଘଡିଟା ରହିଲେ ବି ଆପଣଙ୍କର ପ୍ରାୟ ରହେ ନା ଓଭରକାଷ୍ଟ ସ୍କାଇରେ। ଆଉ ଯୋଉଠି ଆକାଶ ଟିକେ ନିର୍ମଳ ରହୁଛି ବା ବାଦଲ ରହୁଛି ଅଲ୍ଟରନେଟ, ସେ ଜାଗାରେ ଯେମିତି ଆଭ୍ୟନ୍ତରୀଣ ଓଡ଼ିଶାରେ ଏବେ ଘଡଘଡିର ପ୍ରଭାବ ରହୁଛି, କିନ୍ତୁ ଉପକୂଳରେ ଏତେ ନାହିଁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସରୋଜ ସାର୍, ଯାହା ଆପଣ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ। ପାଣିପାଗ ବିଶେଷଜ୍ଞ ଡକ୍ଟର ଶରତ ଚନ୍ଦ୍ର ସାହୁ ଆମ ସହିତ ଫୋନ୍ ମାଧ୍ୟମରେ ଗୋଟିଏ ପ୍ରକାର ଆଲୋଚନା କରୁଥିଲେ କି ବିଭିନ୍ନ ଜିଲ୍ଲାକୁ ଆଲର୍ଟ କରାଯାଇଛି, ବିଶେଷ କରି ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଢେଙ୍କାନାଳ, ପୁରୀ, ଖୋର୍ଦ୍ଧା, କଟକ ଏସବୁ ଜିଲ୍ଲାଗୁଡ଼ିକୁ ଆଲର୍ଟ କରାଯାଇଛି। ପ୍ରବଳ ବର୍ଷା ନେଇ ମଧ୍ୟ ଆଲର୍ଟ କରାଯାଇଛି ଏବଂ 1 2 ତାରିଖରେ ଆଉ ଯେଉଁ ଲଘୁଚାପ କ୍ଷେତ୍ର ମଧ୍ୟ ସୃଷ୍ଟି ହେବ, ତାକୁ ନେଇ ମଧ୍ୟ ବର୍ଷା ମଧ୍ୟ ହୋଇପାରେ, ଦଶହରାକୁ ମଧ୍ୟ ବର୍ଷା ହୋଇପାରେ ଏବଂ ଯେତେବେଳେ ସେତେବେଳେ ବର୍ଷା ହେବ, ହୁଏତ କିଛି ନଦୀରେ ବନ୍ୟାର ଆଶଙ୍କା ମଧ୍ୟ କରିପାରିବା, ଅର୍ଥାତ୍ ଏଡ଼େଇ ପାରିବାନି, ଯାହା ପାଣିପାଗ ବିଶେଷଜ୍ଞ ଡକ୍ଟର ଶରତ ଚନ୍ଦ୍ର ସାହୁ ମଧ୍ୟ ଗୋଟେ ପ୍ରକାର ଆଲୋଚନା କରୁଥିଲେ। ମୁଁ ପୁଣି ଥରେ ଜିତେନ୍ଦ୍ର ପାଖକୁ ଫେରିବି। ଜିତେନ୍ଦ୍ର, ଯେଭଳି ଭାବେ ଆମେ ଶୁଣୁଥିଲେ ପାଣିପାଗ ବିଶେଷଜ୍ଞ ଶରତ ଚନ୍ଦ୍ର, ଡକ୍ଟର ଶରତ ଚନ୍ଦ୍ର ସାହୁ ସୂଚନା ରଖୁଥିଲେ କି ବର୍ତ୍ତମାନ ମଧ୍ୟ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ବର୍ଷା ଜାରି ରହିଛି। 1 2 ତାରିଖରେ ଯେତେବେଳେ ଆଉଥରେ ଲଘୁଚାପ ହେଉଛି ଏବଂ କିଛି ଜିଲ୍ଲାକୁ ମଧ୍ୟ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁରକୁ ମଧ୍ୟ ଆଲର୍ଟ କରାଯାଇଛି, ପୁରୀ, ଖୋର୍ଦ୍ଧା, ଗଜପତି ଜିଲ୍ଲାକୁ ମଧ୍ୟ ଆଲର୍ଟ କରାଯାଇଛି। କିନ୍ତୁ ଏହି ସମୟରେ ହୁଏତ ପବନ ନ ହୋଇପାରେ, କିନ୍ତୁ ପ୍ରବଳ ବର୍ଷା ହୁଏ, ବନ୍ୟାର ଆଶଙ୍କା ମଧ୍ୟ ଆମେ କରିପାରିବା।
ଯାହା ଆପଣ କହୁଥିଲେ, ଯେହେତୁ ଗୋଟେ ଲଘୁଚାପ ପଛକୁ ପଛ ଲାଗି ରହିଛି, ନିହାତି ଏ ବର୍ଷା କୋଉଠି ନା କୋଉଠି ବନ୍ୟା ନିଶ୍ଚୟ ସୃଷ୍ଟି କରେଇବ। କାରଣ ପାଣି ଯେତେବେଳେ ଜଳସ୍ତର ବଢିବ, ଜଳ ଗୁଡିକ ନିହାତି ଶାଖା ନଦୀ ଗୁଡିକରେ ଆସିବ। ଶାଖା ନଦୀରେ ଜଳ ଆସିଲେ ମାତ୍ରେ ଯୋଉ ତଳି ଅଞ୍ଚଳ ରହିଛି, ନିଶ୍ଚିନ୍ତ ଏମାନେ ପ୍ରଭାବିତ ହେବେ। ଯାହା ସାର୍ କହୁଥିଲେ, କଟକ, ଗଞ୍ଜାମ, ପୁରୀ, ଢେଙ୍କାନାଳ, ଯାହା ପଶ୍ଚିମାଞ୍ଚଳ କଥା ମଧ୍ୟ ସେ କହୁଥିଲେ, ସେସବୁ ଅଞ୍ଚଳରେ ମଧ୍ୟ ବର୍ଷାର ଆଶଙ୍କା ରହିଛି। ସେଥିପାଇଁ ସେସବୁ ଅଞ୍ଚଳ ଗୁଡିକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। କେଉଁ ପଟେ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି ତ କେତେ ଗୁଡ଼ିଏ ଅଞ୍ଚଳକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ଯେଉଁ ସବୁ ଅଞ୍ଚଳକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି, କୋଉଠି ନା କୋଉଠି ସେଠି ମଧ୍ୟମରୁ ଅତି ପ୍ରବଳ ବର୍ଷା ସେଠାରେ ଆଶା ରଖାଯାଉଛି। ତ ଯଦି ମଧ୍ୟମରୁ ଅତି ପ୍ରବଳ ବର୍ଷା ହଉଛି, ନିହାତି ନଦୀ ଗୁଡିକ ଫୁଲିବାକୁ ଲାଗିବ ବା ନଦୀରେ ଜଳସ୍ତର ବଢିବାକୁ ଲାଗିବ।
ତେବେ ନଦୀର ଜଳସ୍ତର ବୃଦ୍ଧି ପାଇବ, କୋଉଠି ନା କୋଉଠି ବନ୍ୟା ଆଶଙ୍କାକୁ ମଧ୍ୟ ଆମେ ଏଡ଼େଇ ପାରିବାନି। ଲୋକମାନଙ୍କୁ ଅନ୍ୟପଟେ ସଚେତନ କରାଯାଉଛି, ବିଭିନ୍ନ ଉପକୂଳବର୍ତ୍ତୀ ଜିଲ୍ଲାପାଳଙ୍କୁ ମଧ୍ୟ ଗୋଟିଏ ପ୍ରକାର ଆଲର୍ଟ ରହିବାକୁ କୁହାଯାଇଛି। ଅନ୍ୟପଟେ ଯଦି କହିବା, ମାଲକାନଗିରିରେ ମଧ୍ୟ ଛୁଟି, ଯଦି କହିବା ସ୍କୁଲ ଛୁଟି କରାଯାଇଛି, ଆଉ କିଛି ସରକାରୀ କର୍ମଚାରୀଙ୍କ ଛୁଟିକୁ ମଧ୍ୟ ବାତିଲ କରାଯାଇଛି, ଯାହା ଅପଡେଟ୍ ଆସୁଛି। ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ଆପଣଙ୍କର ତମାମ ସୂଚନା ପାଇଁ। ତେବେ ସିଧାସଳଖ କଟକରୁ ଆମ ସହିତ ଜିତେନ୍ଦ୍ର ଲାଇଭ୍ରେ ଯୋଡ଼ି ହୋଇଥିଲେ ଏବଂ କିଭଳି ଭାବେ ବର୍ତ୍ତମାନ ଆଲର୍ଟ କରାଯାଇଛି, କାହିଁକିନା ମୁଣ୍ଡଳିରେ ଯେତେବେଳେ ଜଳସ୍ତର ବୃଦ୍ଧି ପାଉଛି, କୋଉଠି ନା କୋଉଠି ଶାଖା ନଦୀଗୁଡ଼ିକର ମଧ୍ୟ ଜଳସ୍ତର ବୃଦ୍ଧି ପାଇବା ଅର୍ଥାତ୍ ଫୁଲିବାର ଗୋଟିଏ ପ୍ରକାର ଆଶଙ୍କା କରାଯାଉଛି। ତା ସହିତ ତଳିଆ ଅଞ୍ଚଳ ଲୋକମାନଙ୍କୁ ସତର୍କ ସୂଚନା ଜାରି କରାଯାଇଛି। କିନ୍ତୁ ଯେତେବେଳେ ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ବର୍ଷା ରହିଛି, କିଛି ଜିଲ୍ଲାକୁ ରେଡ୍ ଆଲର୍ଟ କରାଯାଇଛି, ଅରେଞ୍ଜ ଆଲର୍ଟ ମଧ୍ୟ କରାଯାଇଛି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେତେବେଳେ ପୁଣି ବନ୍ୟା ଆସେ, ତାହେଲେ ଲୋକମାନେ କୋଉଠି ନା କୋଉଠି ଭୟଭୀତ ଅବସ୍ଥାରେ ଅଛନ୍ତି, କାହିଁକିନା 1 2 ତାରିଖରେ ଯେତେବେଳେ ଦଶହରା ସମୟରେ ପୁଣି ବର୍ଷା ହୁଏ, ପୁଣି ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇ ବର୍ଷା ଆରମ୍ଭ ହୁଏ, ତାହେଲେ ଉପର ମୁଣ୍ଡରେ ଯେତେବେଳେ ବର୍ଷାର ପରିମାଣ ବଢ଼ିବ, ଜଳଭଣ୍ଡାର ଅର୍ଥାତ୍ ହୀରାକୁଦର ଜଳଭଣ୍ଡାରର ପରିମାଣ ବଢ଼ିବ ଏବଂ ଯାହାଫଳରେ ଅଧିକ ଗେଟ୍ ଯଦି ଖୋଲାଯାଏ, ତାହେଲେ କୋଉଠି ନା କୋଉଠି ଅନ୍ୟ ନଦୀ, ମହାନଦୀ ସହିତ ଅନ୍ୟ ନଦୀ ମଧ୍ୟ ବନ୍ୟା ଆଶଙ୍କା କରାଯାଉଛି। କିନ୍ତୁ ତୁହାକୁ ତୁହା ବର୍ଷା ରହୁଛି, ଯାହା ଆମେ ପାଣିପାଗ ବିଶେଷଜ୍ଞ ଡକ୍ଟର ଶରତ ଚନ୍ଦ୍ର ସାହୁ ମଧ୍ୟ ଫୋନ୍ ଯୋଗେ ଗୋଟେ ପ୍ରକାର ସୂଚନା ଦେଇଥିଲେ, ସୂଚନା ରଖୁଥିଲେ କି ହୁଏତ ଘଡ଼ଘଡ଼ି ବଜ୍ରପାତ ନ ହେଇପାରେ, କାହିଁକି ନା ଯେତେବେଳେ ଖରା ସମୟ ରୁହେ ସେତେବେଳେ ଘଡ଼ଘଡ଼ି କିମ୍ବା ବଜ୍ରପାତର ଆଶଙ୍କା କରିପାରିବା, କିନ୍ତୁ ବର୍ତ୍ତମାନ ଆକାଶ ଯେତେବେଳେ ମେଘୁଆ ରହିବ, ତେବେ କୋଉଠି ନା କୋଉଠି ପ୍ରବଳ ବର୍ଷା ହୋଇପାରେ ଏସବୁ ଜିଲ୍ଲାଗୁଡ଼ିକରେ, ଅର୍ଥାତ୍ ବିଶେଷ କରି ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ଗଜପତି, ପୁରୀ, ଖୋର୍ଦ୍ଧା, କଟକ ଏସବୁ ଜିଲ୍ଲା ଗୁଡ଼ିକୁ ଗୋଟିଏ ପ୍ରକାର ଆଲର୍ଟ କରାଯାଇଛି। କିନ୍ତୁ ଆଜି ସକାଳର ଦୃଶ୍ୟ ଯଦି ଆମେ ଦେଖିବା, କୋଉଠି ନା କୋଉଠି ଟ୍ୱିନ୍ ସିଟିରେ, ବିଶେଷ କରି କଟକ, ଭୁବନେଶ୍ୱର ସହିତ ରାଜ୍ୟର ବିଭିନ୍ନ ଜାଗାରେ ତୁହାକୁ ତୁହା ବର୍ଷା ହେଉଛି ଏବଂ ଗୋଟିଏ ପାର୍ବଣକୁ ନେଇ ଯେଉଁ ଲୋକମାନଙ୍କ ମଧ୍ୟରେ ଗୋଟିଏ ପ୍ରକାର ଉତ୍ସାହ ରହିଥିଲା, ସୁଉଚ୍ଚ ତୋରଣ ନିର୍ମାଣ କରାଯାଇଥିଲା, તે କୋଉଠି ନା କୋଉଠି ବର୍ଷାକୁ ନେଇ ସାମାନ୍ୟ ଫିକା ପଡ଼ିଛି ଏବଂ ଗୋଟିଏ ପ୍ରକାର ଚିନ୍ତା ମଧ୍ୟ ପ୍ରକଟ ମଧ୍ୟ କରାଯାଇଛି। କିନ୍ତୁ ଆଲର୍ଟ ମଧ୍ୟ କରାଯାଇଛି, ରେଡ୍ ଆଲର୍ଟ ମଧ୍ୟ କରାଯାଇଛି। ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକୁ ଜିଲ୍ଲାପାଳମାନଙ୍କୁ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି। ଆଲର୍ଟ ରହିବା ପାଇଁ ମଧ୍ୟ ସରକାରଙ୍କ ତରଫରୁ ମଧ୍ୟ ସୂଚନା ଦିଆଯାଇଛି। ବିଶେଷ କରି ତଳିଆ ଅଞ୍ଚଳର ଲୋକମାନଙ୍କୁ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି। କିନ୍ତୁ ଯେତେବେଳେ ପୁଣି ବନ୍ୟା ଆସେ, କାହିଁକିନା ରାଜ୍ୟରେ ଯଦି କହିବା ବାରମ୍ବାର ଯେତେବେଳେ ବନ୍ୟାର ପରିସ୍ଥିତି ଦେଖିବାକୁ ମିଳିଛି, ଅନେକ ଯଦି କହିବା ଚାଷବାସ ନଷ୍ଟ ହୋଇଛି, ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗିଛି, ଅନେକ ଲୋକେ ଯେତେବେଳେ ପାଣି ଘେରରେ ବହୁ ଅନେକ ଦିନ ଧରି ମଧ୍ୟ ରହୁଛନ୍ତି, ପୁଣି ଥରେ ଯେତେବେଳେ ବନ୍ୟା ଆସୁଛି ଏବଂ ବର୍ଷା ଦେଖୁଛନ୍ତି, କୋଉଠି ନା କୋଉଠି ଲୋକମାନେ ମଧ୍ୟ ଭୟଭୀତ ଅବସ୍ଥାରେ ମଧ୍ୟ ରହିଛନ୍ତି। କାହିଁକିନା ପୁଣି ଚାଷବାସ ନଷ୍ଟ ହେବାର ଆଶଙ୍କା କରାଯାଉଛି, ପୁଣି ଘରେ ମଧ୍ୟ ପାଣି ପ୍ରବେଶ କରିବାର ମଧ୍ୟ ଆଶଙ୍କା କରାଯାଉଛି। ଏବଂ ଆଜି ଯଦି କହିବା ମା ଭଟ୍ଟାରିକାଙ୍କ ମନ୍ଦିରରେ ମଧ୍ୟ ବନ୍ୟା ଜଳ ପ୍ରବେଶ କରିଛି, ଯାହାକୁ ନେଇ ଗୋଟିଏ ପ୍ରକାର ସ୍ଥାନୀୟ ଲୋକମାନେ ମଧ୍ୟ ଗୋଟିଏ ପ୍ରକାର ବନ୍ୟାକୁ ନେଇ ଗୋଟିଏ ପ୍ରକାର ଆତଙ୍କିତ ଅବସ୍ଥାରେ ମଧ୍ୟ ଅଛନ୍ତି। ତେବେ ବିଶେଷ କରି 2ରୁ ଆଜି ଆମେ ଯଦି ପାଣିପାଗ ରିପୋର୍ଟ ଉପରେ ନଜର ପକାଇବା, ଯାହା ବିଶେଷଜ୍ଞ ଗୋଟିଏ ପ୍ରକାର ସୂଚନା ଦେଇଛନ୍ତି କି 2ରୁ 3 ଘଣ୍ଟା ଭିତରେ ରାୟଗଡ଼ା, ନୂଆପଡ଼ା, ବରଗଡ଼, ବଲାଙ୍ଗୀର, କୋରାପୁଟ, ମାଲକାନଗିରି, କଳାହାଣ୍ଡି, ଗଞ୍ଜାମ, ଗଜପତିର କିଛି ଅଞ୍ଚଳରେ ବର୍ଷା ସହ ଘଡ଼ଘଡ଼ି ପାଇଁ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି। ଦକ୍ଷିଣ ଓଡ଼ିଶାକୁ ମଧ୍ୟ ପ୍ରବଳ ବର୍ଷାର ମଧ୍ୟ ଚେତାବନୀ ଦିଆଯାଇଛି ଏବଂ ମାଲକାନଗିରିରେ ସବୁ ସ୍କୁଲକୁ ଛୁଟି ଘୋଷଣା ମଧ୍ୟ କରାଯାଇଛି। ତାହା ସହିତ 2 ଅକ୍ଟୋବରରେ ପୁଣି ଏକ ଅବପାତ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହାକି ସମସ୍ତଙ୍କୁ ଗୋଟିଏ ପ୍ରକାର ଭୟଭୀତ ଅବସ୍ଥାରେ ମଧ୍ୟ ଅଛନ୍ତି। କିନ୍ତୁ ଚାଷବାସ ଯେତେବେଳେ ନଷ୍ଟ ହେଉଛି, ତେବେ କୋଉଠି ନା କୋଉଠି ଚାଷୀକୂଳ ମଧ୍ୟ ପ୍ରଭାବିତ ହେବାର ଆଶଙ୍କା କରାଯାଉଛି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେତେବେଳେ ପାର୍ବଣର ସମୟ ରହିଛି ଏବଂ ବର୍ଷା ଯେତେବେଳେ ଆସିଛି, ତ ଅନେକ ଯଦି କହିବା ପାର୍ବଣକୁ ନେଇ ମଧ୍ୟ ଲୋକମାନେ ଗୋଟିଏ ପ୍ରକାର ଚିନ୍ତା ପ୍ରକଟ କରିଛନ୍ତି। ତେବେ ଆମେ କଟକର ଚିତ୍ର ଦେଖୁଥିଲେ ଏବଂ ଯେଭଳି ଭାବେ ଜିଲ୍ଲାପାଳମାନଙ୍କୁ ଗୋଟିଏ ପ୍ରକାର ସତର୍କ ସୂଚନା ଜାରି କରାଯାଇଛି ଏବଂ ବିଶେଷ କରି ବାଲେଶ୍ୱର, ଜଳେଶ୍ୱର ଅଞ୍ଚଳକୁ ମଧ୍ୟ ଆଲର୍ଟ କରାଯାଇଛି, ବନ୍ୟାକୁ ନେଇ ଆଲର୍ଟ କରାଯାଇଛି, କାହିଁକିନା ଏହି ଅଞ୍ଚଳ ଗୁଡ଼ିକରେ ଲଗାତାର 5ରୁ 6 ଥର ବନ୍ୟାର ସ୍ଥିତି ଦେଖିବାକୁ ମିଳିଛି। ତେବେ ପୁଣି ଥରେ ସେହି ଅଞ୍ଚଳର ଚାଷୀମାନେ ଗୋଟିଏ ପ୍ରକାର ଚିନ୍ତା ମଧ୍ୟ ପ୍ରକଟ କରିଛନ୍ତି। ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ବାଲିଆପାଳରୁ ରାଜଶ୍ରୀ ମଧ୍ୟ ଯୋଡ଼ି ହୋଇଛନ୍ତି। ରାଜଶ୍ରୀ, ବାରମ୍ବାର ଯେତେବେଳେ ବାଲିଆପାଳ, ଜଳେଶ୍ୱର, ବାଲେଶ୍ୱର ଜିଲ୍ଲାଗୁଡ଼ିକରେ ଯେତେବେଳେ ବାରମ୍ବାର ବନ୍ୟା ଆସୁଛି, ତେବେ ଲୋକମାନେ କୋଉଠି ନା କୋଉଠି ଗୋଟିଏ ପ୍ରକାର ଚାଷୀକୁ ପ୍ରଭାବିତ ହେଉଛି, ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗିଛି। କିନ୍ତୁ ଯେତେବେଳେ ପୁଣି ଥରେ ଆଲର୍ଟ କରାଯାଇଛି, ବର୍ଷା ନେଇ ଗୋଟିଏ ପ୍ରକାର ସୂଚନା ଦିଆଯାଇଛି, ପୁଣି ଥରେ ଲୋକମାନେ ଭୟଭୀତ ଅବସ୍ଥାରେ ଗୋଟିଏ ପ୍ରକାର ମଧ୍ୟ ଅଛନ୍ତି।
କାଦମ୍ବରୀ, ଏ ବର୍ଷ ଯୋଉ ବାଲିଆପାଳ ଲୋକଙ୍କୁ ପ୍ରଭାବିତ କରିଛି, ଯାହାକି କାଲିଠାରୁ ପାଣିପାଗର ସୂଚନା ରହୁଛି, ଯେତେ ଜିଲ୍ଲା ଗୁଡ଼ିକୁ ୟେଲୋ ମଧ୍ୟ କରାଯାଇଛି, ତା ଭିତରୁ ବାଲେଶ୍ୱର ଜିଲ୍ଲା ମଧ୍ୟ ରହିଛି। ଆଜି ସକାଳଠୁ ତୁହାକୁ ତୁହା ବର୍ଷା ଲାଗି ରହିଛି। ବାଲିଆପାଳରେ ପ୍ରାୟ ସବୁ ଅଞ୍ଚଳରେ ବର୍ଷା ହଉଛି। ଲୋକମାନେ ଏକ ଭୟଭୀତ ଅବସ୍ଥାରେ ମଧ୍ୟ ଅଛନ୍ତି। ଏଥର ଯଦି ପୁଣି ଏମିତି 3 ଦିନ ଧରି ଲଗାତାର ବନ୍ୟା, ପାଣିପାଗ ସୂଚନା ଅନୁଯାୟୀ ଯଦି ବର୍ଷା ଲଗାତାର ଭାବରେ ହେବ, ନିଶ୍ଚିତ ଆଉ ଥରେ ବନ୍ୟାର ସମ୍ମୁଖୀନ କରିବେ ବାଲିଆପାଳବାସୀ। ଯାହାକି ବାଲିଆପାଳର ପୂର୍ବରୁ 6 ଥର, ଏଇ ଯୋଉ ଚଳିତ ବର୍ଷ ପୂର୍ବରୁ 6 ଥର ବନ୍ୟା ଆସି ଲୋକଙ୍କର, ଯୋଉ ଚାଷୀ ମାନଙ୍କର ମେରୁଦଣ୍ଡ ଭାଙ୍ଗି ଦେଇଛି। ତା ସହିତ ଏପର୍ଯ୍ୟନ୍ତ ଲୋକମାନଙ୍କର କୌଣସି କ୍ଷୟକ୍ଷତିର ଭରଣ ପୋଷଣ ହୋଇନଥିବା ସ୍ଥଳେ ପୁଣି ଯୋଉ ବନ୍ୟା ଆସିବାର ଆଶଙ୍କା ରହିଛି ବା ଯୋଉ ବର୍ଷା ଯଦି ଲଗାତାର ଭାବରେ ଏମିତି ଲୋକମାନେ ସମ୍ମୁଖୀନ କରୁଛନ୍ତି, କୋଉଠି ନା କୋଉଠି ତାଙ୍କ ମଧ୍ୟରେ ମଧ୍ୟ ଉପୁଜୁଛି ଯେ ପୁଣି ଯଦି ଥରେ ବନ୍ୟା ଆସିବ ତାହେଲେ ବାଲିଆପାଳ ଲୋକଙ୍କର କଣ ଅବସ୍ଥା ହବ। ଚାଷୀ ତ ନିଶ୍ଚିତ ଭାବରେ ଯଦି କହିବା ଚାଷୀ ମାନଙ୍କର ମେରୁଦଣ୍ଡ ଭାଙ୍ଗି ଦେଇଛି, ଲୋକଙ୍କ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ପୂର୍ବରୁ ଯୋଉ ପରିବା ଚାଷ ସମୂଳେ ନଷ୍ଟ ହେଇଛି, ନଳିତା ଚାଷ ସମୂଳେ ନଷ୍ଟ ହେଇଛି, ଯୋଉ ଧାନ ବିହନ ମଧ୍ୟ ଲୋକମାନଙ୍କର ଯୋଉ ପ୍ରଥମ ତଳି ପକେଇଥିଲେ ତାକୁ ନଷ୍ଟ ହେଲା, ପୁଣି ତାପରେ 6 ଥର ବନ୍ୟାର ପୁଣି ଧାନ ମଧ୍ୟ ନଷ୍ଟ ହେଇଛି। ଯାହା ଯୋଉଠି ଟିକେ ଯୋଉ ଆମର 9 ଗୋଟି ପଞ୍ଚାୟତ ପ୍ରଭାବିତ ହୁଏ ଯୋଉ ବନ୍ୟାରେ, ବାଲିଆପାଳ ଅଞ୍ଚଳରେ 9 ଗୋଟି ଅଞ୍ଚଳ ପ୍ରଭାବିତ ହୁଏ, ତା ମଧ୍ୟରୁ କିଛି କିଛି ଉଚ୍ଚ ସ୍ଥାନ ରହିଛି ଯାହାକି ସେଠାରେ ଧାନ ରୁଆ ହେଇଛି ଏବଂ ଧାନ ମଧ୍ୟ କିଛି ପରିମାଣରେ ଚାଷୀମାନେ ମଧ୍ୟ ଉପାର୍ଜନ କରିବେ ବୋଲି ଆଶା ବାନ୍ଧିଛନ୍ତି। ଏଇ ଆଶା ଆଶଙ୍କା ମଧ୍ୟରେ ଯୋଉ ପୁଣି ବର୍ଷା, ଏ ବର୍ଷାକୁ ନେଇ ଚିନ୍ତାରେ ରହିଛନ୍ତି ବାଲିଆପାଳବାସୀ। ଆମ ସହିତ ଏଠି ଅଛନ୍ତି ଜଣେ ଅସ୍ତି ପଞ୍ଚାୟତର ଜଣେ ଆମର ଯାହାକି ଜଣେ ବଡ ଚାଷୀ ଆମେ କହିବା ଶରତ ବାବୁ ଅଛନ୍ତି। ଆମେ ତାଙ୍କ ସହିତ ମଧ୍ୟ କଥାବାର୍ତ୍ତା ହେଇପାରିବା। ସେ ଯୋଉ ଚାଷ ତାଙ୍କର ବିଭିନ୍ନ ପ୍ରକାର ଚାଷ କରିଥାନ୍ତି। ଭାଇ, ଆପଣ ପରିଚୟ ଦିଅନ୍ତୁ ଟିକେ।
ମୁଁ ଶରତ ପ୍ରଧାନ, ଜଣେ କୃଷକ।
ଆପଣଙ୍କ ଘର ଅସ୍ତି ପଞ୍ଚାୟତ?
ଅସ୍ତି ପଞ୍ଚାୟତ।
କେତେ ଚାଷ ଆପଣ ମାନେ କରନ୍ତି? ଆଉ ଯୋଉ ବାଲିଆପାଳରେ ଯୋଉ ବନ୍ୟା ବାରମ୍ବାର ଯୋଉ 7 ଥର ବନ୍ୟା ହବାକୁ ଯାଉଛି, 6 ଥର ବନ୍ୟା ତ ହେଇସାରିଛି, କଣ କହିବେ ଏଇ ଯୋଉ ବନ୍ୟାରେ ଲୋକମାନଙ୍କର କେମିତି କଣ କ୍ଷତି ହେଇଛି?
ବର୍ଷ ତ ଜିନିଷ ଆପଣଙ୍କର ମେ ମାସ ପାଖରୁ, ମେ ଅଧା ପାଖରୁ ପ୍ରାୟ ହଉଛି ବନ୍ୟା ଚାଲିଛି, ଲଗାତାର ଭାବରେ ବନ୍ୟା ବର୍ଷା ଚାଲିଛି। ଲଘୁଚାପ ସରି ନାହିଁ, ପୁଣି ଲଘୁଚାପ ପୁଣି ହେଉଛି।
ତାପରେ ହଉଛି ପ୍ରଥମ ବନ୍ୟାରେ ଚାଲିଗଲା, ପନିପରିବା ଚାଷ ସମ୍ପୂର୍ଣ୍ଣ ନଷ୍ଟ ହେଇଗଲା। ଦ୍ୱିତୀୟତଃ ପୁଣି ଫେରେ ଯେ ତଳି ପକେଇଥିଲେ ଅଷାଢ ମାସରେ ଲୋକମାନେ, ତା ମଧ୍ୟ ବି ବନ୍ୟା, ସେକେଣ୍ଡ ବନ୍ୟା ସିଏ ସମ୍ପୂର୍ଣ୍ଣ ପଡିଗଲା। ତାପରେ ଯଦି ବା କିଛି ଲୋକ ବାହାରୁ ଖର୍ଦି କରି ତଳା କିଛି କିଛି ଲୋକ ରୁଇଥିଲେ ଉଚ୍ଚା ଜାଗାରେ, ସିଏ ମଧ୍ୟ ବି ଅବସ୍ଥା ଭଲ ନୁହେଁ। ଚାଷର ପରିସ୍ଥିତି ଜମାରୁ ଭଲ ନୁହେଁ। ଏବଂ ଏଠି 8ଟା ପଞ୍ଚାୟତ, ଆମ ନଦୀ ପାଖାପାଖି 8ଟି 9ଟି ପଞ୍ଚାୟତ ସମ୍ପୂର୍ଣ୍ଣ ଭାବରେ ଜମି ପଡିଆ ରହିଛି। ବର୍ତ୍ତମାନ ସୁଦ୍ଧା ବି ଜମି ପଡିଆ ରହିଛି। ଆସନ୍ତା ଯେ ରବି ଚାଷ ପାଇଁ, ମାନେ ଯେ ପନିପରିବା ଚାଷ ପାଇଁ ଯେ କିଛି ଲୋକ ତଳି ଫଳି ପକେଇଛନ୍ତି ବା ପକେଇବା ପାଇଁ ଚେଷ୍ଟା କରୁଛନ୍ତି, ତାହା ମଧ୍ୟ ବି ନଷ୍ଟ ହେଇଗଲାଣି, ବର୍ଷା ଯୋଗୁଁ ନଷ୍ଟ ହେଇଗଲାଣି। ଆଉ ଯଦି ବନ୍ୟା ଆସିବ, ସମ୍ପୂର୍ଣ୍ଣ ସମୂଳେ ନଷ୍ଟ ହେଇଯିବ। ବର୍ତ୍ତମାନ ସୁଦ୍ଧା ଯେତିକି କ୍ଷୟକ୍ଷତି ହେଇଯାଇଛି ଅତୀତରେ, ନଇତା ଚାଷ, ଧାନ ବିହନ ତଳା ପକେଇଥିଲେ, ଧାନ ତ ନଷ୍ଟ ହେଇଛି। କାହିଁ କ୍ଷୟକ୍ଷତି ତ ସରକାର କିଛି ମାନେ କିଛି ଦେଲା ଭଳି ଅବସ୍ଥାରେ ନାହିଁ, ସେ ଶୁଣିଲା ଭଳି ଅବସ୍ଥାରେ ନାହିଁ, ମାନସିକତା ଭିତରେ ନାହାନ୍ତି। ତେଣୁ ଇଏ ପୁଣି ଆସିଲେ ଆପରେ ପୁଣି ମେରୁଦଣ୍ଡ ଭାଙ୍ଗି ସରକାର କିଏ କହୁଛି କଣ ସରକାର ଦବ? ସରକାର ଦେଲେ ଏ ବର୍ଷର କ୍ଷତିଟାକୁ କଣ ସରକାର ଦେଇପାରିବେ? କେହି ବି ଦେଇପାରିବେ। ଯେତେ ଏ କ୍ଷତିଟା ଜୀବନ ତମାମ ରହିଗଲା, ସବୁଦିନ ପାଇଁ ରହିଗଲା। କାମିକ ଶାସନ ପାଇଁ ଯଦି ଚାଷ ହବ, କାମିକ ଶାସନ ପ୍ରଫିଟ ହେଲେ ସେ ବର୍ଷର ଯଦି କିଛି ଲାଭ ହବ, ସେ ବର୍ଷର ହଉଛି ଚାଷ କରିଛନ୍ତି ଲୋକ 10 ଟଙ୍କା ପାଇବେ। ଏ ବର୍ଷର କ୍ଷତିରେ ଇଏ ସବୁଦିନ ପାଇଁ ରହିଯିବ।
ଯାହାକି ବାଲିଆପାଳ ଅଞ୍ଚଳ ଗୋଟେ ଚାଷୀ ଅଞ୍ଚଳ ଏବଂ ଲୋକମାନଙ୍କର ପ୍ରାୟ ପରିବାର ପ୍ରତିପୋଷଣ ପାଇଁ ସେ ଚାଷ ଉପରେ ନିର୍ଭର କରିଥାନ୍ତି।
ମୁଁ ଏଠି ବାଲିଆପାଳରେ କହୁଛି, ବିଶେଷ କରି ମୁଁ ଜଣେ ଚାଷୀ, ଏଣ୍ଟାର ବାଲିଆପାଳରେ ଚାଷୀମାନଙ୍କ ସମ୍ବନ୍ଧରେ କିଛି ଜାଣିଛି ଏବଂ କୃଷକ ସମ୍ବନ୍ଧରେ ସବୁ ଜାଣିଛି ଯେ ବାଲିଆପାଳରେ ଆମେ ପ୍ରାୟ 80% ଲୋକ ଚାଷ ଉପରେ ନିର୍ଭର କରନ୍ତି। 80% ଲୋକ, ଯଦି 80% ଲୋକ ଚାଷ ଯଦି ନଷ୍ଟ ହେଇଗଲା, ସବୁ କିଛି କ୍ଷୟକ୍ଷତି ଘଟିଲା, ତାଙ୍କର ମେରୁଦଣ୍ଡ ଏବଂ ଆର୍ଥିକ ଅବସ୍ଥା ଭାଙ୍ଗିଗଲା, ମେରୁଦଣ୍ଡ ମଧ୍ୟ ଭାଙ୍ଗିଗଲା କହିତେ ଗଲେ ଚଳେ। ତେଣୁ ସେ ପରିସ୍ଥିତିରେ ସରକାର ଦୃଷ୍ଟି ସମ୍ପୂର୍ଣ୍ଣ ଭାବରେ ଭଲ ଭାବରେ ଦୃଷ୍ଟିକି ଆଣନ୍ତୁ ଏ କଥାଟାକୁ, ଯେ କିଛି ଆପାତ ପଦକ୍ଷେପ ନେଇକି।
ଯାହାକି ବିଗତ ଦିନରେ ମଧ୍ୟ ପ୍ରତିଭା ଯୋଉ ଆମର ରହିଛନ୍ତି ଉପମୁଖ୍ୟମନ୍ତ୍ରୀ ମଧ୍ୟ ଆସିଥିଲେ, ଆପଣମାନଙ୍କୁ ପ୍ରତିଶ୍ରୁତି ଦେଇ ଯାଇଥିଲେ କି ବନ୍ୟାର ଭରଣ ପୋଷଣ କରାଯିବ।
କିନ୍ତୁ ଆସିଥିଲେ, ଉପମୁଖ୍ୟମନ୍ତ୍ରୀ ଆସିଥିଲେ, ବୁଲି ଯାଇଥିଲେ, ଶୁଣିଥିଲି ଯେ କିଛି କିଛି ମିଳିବ ବୋଲି। କାହିଁ ମୁଁ ତ ଜଣେ ପରିବା ଚାଷୀ, ବହୁତ ପରିବା, ମୋର 3 ଏକର ଜମି ଚାଲିଯାଇଥିଲା କାକୁଡି ଆଉ ଅନ୍ୟାନ୍ୟ ଚାଷ।
କରନ୍ତି ପରିବା ଚାଷ?
କାକୁଡି, ଭେଣ୍ଡି, ହଉଛି ବାଇଗଣ ଇତ୍ୟାଦି ଇତ୍ୟାଦି ସବୁ ଚାଷ। ତେଣୁ ସେ ଚାଷ ଗୁଡା ସମ୍ପୂର୍ଣ୍ଣ ନଷ୍ଟ ହେଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ମୁଁ କ୍ଷୟକ୍ଷତି ପାଇନାହିଁ। ତେଣୁ ଆମେ ବର୍ତ୍ତମାନ ପାଇନୁ, ଆଶାବାଦୀ ଯେ ଆମେ କିଛି ମିଳିବ, ସରକାର ଦେବେ, ଭଲ କଥା। କିନ୍ତୁ ଇଏ ସରକାର କଣ ଦେବେ ବୋଲି ମୁଁ ଭାବି ପାରୁନି। କାହିଁ ତା ଚିନ୍ତା ନାହିଁ ସରକାର ଯେ କ୍ଷୟକ୍ଷତି ହେଇଛି ବୋଲି ସେ ଗୋଟେ ଆଲୋଚନା କାହିଁ? ବିଧାନସଭା ତ ଗତ ବିଧାନସଭା ଗଲା ମୌସୁମୀ ଅଧିବେଶନ, ସେ ଯାହା ଶୁଣୁଥିଲି ଟିକେ, କାହିଁ ଚାଷୀମାନଙ୍କ ସମସ୍ୟା ବିଷୟରେ ଖାଲି ତ ତାଙ୍କର ପାଟିତୁଣ୍ଡ ଚାଲିଛି, କିଛି ଚାଷ ବିଷୟରେ କିଛି ଆଲୋଚନା ନାହିଁ। ଗୋଟେ ଶୀତଳ ଭଣ୍ଡାର ବାଲିଆପାଳରେ କହିଲେ ପ୍ରତ୍ୟେକ ବ୍ଲକରେ ହବ, ଆମେ ବହୁତ ଆଶାବାଦୀ। ବିଗତ ଦିନରେ ସରକାର ଥିଲା, ସମ୍ପୂର୍ଣ୍ଣ ଭାବରେ ଚାଷୀ ଦେଲେ ଶୀତଳ ଭଣ୍ଡାର ହଉଥିଲା। କିନ୍ତୁ ମଝି ସରକାର, ନବୀନ ବାବୁ ସରକାର କହିଲେ ଯେ ଅଧା ଦେବେ ଚାଷୀ, ଅଧା ଦେବେ ହଉଛି କିସ ନା ସରକାର। କିନ୍ତୁ ଏ ସରକାର କହିଲେ ନାଇଁ ନାଇଁ, ଆମେ ସମସ୍ତ ବ୍ଲକରେ ଗୋଟିଏ ଗୋଟିଏ କରିବୁ, ସରକାର ନିଜସ୍ୱ ଖର୍ଚ୍ଚରେ କରିବେ। ଆମେ ବହୁତ ଖୁସି, ଆଶାବାଦୀ ଥିଲୁ। କିନ୍ତୁ ଏବେ ତ ସରକାର ତା 1.5 ବର୍ଷ ବିତି ଯାଉଛି, ପାଖାପାଖି ହେଇଗଲାନି, କିନ୍ତୁ ଗୋଟିଏ ତ ଆରମ୍ଭ ହେଇନି, ଆଲୋଚନା ମଧ୍ୟ ବି ନାହିଁ, ଆଲୋଚନା ନାହିଁ।
3 ଦିନ ଯୋଉ ବର୍ଷା ରହିବ, ଲଗାତାର ଭାବରେ ବର୍ଷା ରହିବ, ଏ ବର୍ଷା ଫଳରେ ଯଦି ବନ୍ୟା ପୁଣି ଆସିବାର ସମ୍ଭାବନା ରହିଛି, ବନ୍ୟା ଆସିଲା ପରେ ମାନେ କେମିତି ଚାଷୀ କୂଳ କଣ କରିବେ, ଯୋଉ ଧାନ ନଷ୍ଟ ହବାର ସମ୍ଭାବନା ରହିଛି?
ଏ ଧାନ ନଷ୍ଟ ହେଇଯିବ, ପନିପରିବା ନଷ୍ଟ ହବ, ଚାଷୀ ମାନେ ମରିବା ଛଡା ଦ୍ୱିତୀୟ କିଛି ନାହିଁ। ଭିକାରୀ ଭିକା ଭିକା ମାନେ ଭିକା ମାଗିଲା ଭଳିଆ ଅବସ୍ଥାରେ ପହଞ୍ଚିବେ।
ରାଜଶ୍ରୀ, ଆମେ ଚାଷୀଙ୍କ ପ୍ରତିକ୍ରିୟା ରଖୁଥିଲେ, ଶୁଣୁଥିଲେ। ଚାଷୀମାନେ ବି ମଧ୍ୟ ଗୋଟିଏ ପ୍ରକାର ଭାଙ୍ଗି ପଡ଼ିଛନ୍ତି, କାହିଁକିନା ବାରମ୍ବାର ଯେତେବେଳେ ବନ୍ୟା ଆସୁଛି ବାଲିଆପାଳରେ, ତେବେ କୋଉଠି ନା କୋଉଠି ଚାଷୀ, ବିଶେଷ ଭାବରେ ଚାଷୀ କୂଳ ପ୍ରଭାବିତ ହେଉଛନ୍ତି ଏବଂ ଅନେକ ଆଲୋଚନା କରାଯାଉଛି, କିନ୍ତୁ କୌଣସି ପ୍ରକାର ସହାୟତା ମଧ୍ୟ ମିଳୁନି, ଯାହାଫଳରେ କି ଗୋଟିଏ ପ୍ରକାର ମେରୁଦଣ୍ଡ ମଧ୍ୟ ଭାଙ୍ଗିଛି ଚାଷୀମାନଙ୍କର। କିନ୍ତୁ ଆଉଥରେ ଯେତେବେଳେ ବନ୍ୟା ଆଶଙ୍କା କରାଯାଉଛି, ତେବେ କୋଉଠି ନା କୋଉଠି ଚାଷୀ କୂଳ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛନ୍ତି। କିନ୍ତୁ ପାଣିପାଗ ବିଭାଗ ବିଭିନ୍ନ ଅଞ୍ଚଳକୁ ରେଡ୍, ଅରେଞ୍ଜ ଆଲର୍ଟ କରାଯାଇଛି। ତୁହାକୁ ତୁହା ବର୍ଷା ହେବା ପାଇଁ ମଧ୍ୟ ଗୋଟିଏ ପ୍ରକାର ଆଲର୍ଟ କରାଯାଇଛି, ଯାହା ସମସ୍ତଙ୍କ ମନରେ ପୁଣି ଥରେ ବନ୍ୟାକୁ ନେଇ ଭୟ ମଧ୍ୟ ପଶିଛି, ଯାହା ଆପଣ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ଏବଂ ଆମେ ଚାଷୀଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ। ବହୁତ ବହୁତ ଧନ୍ୟବାଦ ରାଜେଶ ଆପଣଙ୍କର ତମାମ ଆଲୋଚନା ପାଇଁ। ତ ରାଜ୍ୟରେ ପ୍ରବଳ ବର୍ଷା ନେଇ ଆଲର୍ଟ କରାଯାଇଛି, ବିଭିନ୍ନ ଜାଗାକୁ ରେଡ୍ ଆଲର୍ଟ କରାଯାଇଛି। ତାହା ସହିତ ଯଦି ଆମେ ଦେଖିବା, ଉତ୍ତର କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେଉଥିବା ଲଘୁଚାପ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ରରେ ମଧ୍ୟ ପରିଣତ ହୋଇସାରିଛି। ବିଶେଷ କରି ଏହା ବଳ ଗୋଟାଇ ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳର ଉତ୍ତର ପଶ୍ଚିମ ଓ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅଧିକ ଘନୀଭୂତ ହୋଇ ଅବପାତର ମଧ୍ୟ ରୂପ ନେବ। ତେବେ 27 ତାରିଖ ସକାଳେ ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ର ଉପକୂଳ ଅତିକ୍ରମ କରିବ ଅବପାତ। ତେବେ ଏହାର ପ୍ରଭାବରେ ଯଦି କହିବା, କୋରାପୁଟ, ମାଲକାନଗିରି ଜିଲ୍ଲାରେ ଅତି ପ୍ରବଳ ବର୍ଷା ସହ ଦକ୍ଷିଣ ଓଡ଼ିଶାର ଅନ୍ତର୍ଗତ ଜିଲ୍ଲାଗୁଡ଼ିକରେ ମଧ୍ୟ ପ୍ରବଳ ବର୍ଷାର ସମ୍ଭାବନା ରହିଥିବା ଗୋଟିଏ ପ୍ରକାର କୁହାଯାଉଛି। ପାଣିପାଗ ବିଭାଗ ତରଫରୁ ମଧ୍ୟ ସୂଚନା ଦିଆଯାଇଛି। ଅନ୍ୟପଟେ 2ରୁ ଆଜି ଯଦି ଆଜି କଥା କହିବା, ତାହେଲେ 2ରୁ 3 ଘଣ୍ଟା ଭିତରେ ରାୟଗଡ଼ା, ନୂଆପଡ଼ା, ବରଗଡ଼, ବଲାଙ୍ଗୀର, କୋରାପୁଟ, ମାଲକାନଗିରି, କଳାହାଣ୍ଡି, ଗଞ୍ଜାମ ଓ ଗଜପତିର କିଛି ଅଞ୍ଚଳରେ ବର୍ଷା ସହ ଘଡ଼ଘଡ଼ି ପାଇଁ ସତର୍କ କରାଯାଇଛି। ଏହାର ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ମଧ୍ୟ ପ୍ରବଳ ବର୍ଷାର ଚେତାବନୀ ଦିଆଯାଇଛି। ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ମାଲକାନଗିରିରେ ଆଜି ସବୁ ସ୍କୁଲକୁ ମଧ୍ୟ ଛୁଟି ଘୋଷଣା କରାଯାଇଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଅକ୍ଟୋବର 2 ତାରିଖରେ, 1 କିମ୍ବା 2 ତାରିଖରେ ପୁଣି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ଏବଂ ସେତେବେଳେ ବର୍ଷା ହୁଏ ତାହେଲେ କେଉଁଠି ନା କେଉଁଠି ବର୍ଷା ବନ୍ୟାର ପୁଣି ମଧ୍ୟ ଗୋଟିଏ ପ୍ରକାର ଆଶଙ୍କା କରାଯାଉଛି। କିନ୍ତୁ ତୁହାକୁ ତୁହା ବର୍ଷାରେ ବିଭିନ୍ନ ନଦୀର ଜଳସ୍ତର ମଧ୍ୟ ବୃଦ୍ଧି ପାଉଛି ଏବଂ ତଳିଆ ଅଞ୍ଚଳର ଲୋକମାନଙ୍କୁ ମଧ୍ୟ ଆଲର୍ଟ କରାଯାଇଛି। ତଳିଆ ଅଞ୍ଚଳର ଲୋକମାନଙ୍କୁ ମଧ୍ୟ ଗୋଟିଏ ପ୍ରକାର ସତର୍କ କରାଯାଇଛି ଏବଂ କିଛି ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ମଧ୍ୟ ଗୋଟିଏ ପ୍ରକାର ଆଲର୍ଟ କରାଯାଇଛି। ଏବଂ ତା ସହିତ ଯଦି କହିବା, କିଛି ଅଞ୍ଚଳରେ ସରକାରୀ କର୍ମଚାରୀଙ୍କ ଛୁଟିକୁ ମଧ୍ୟ ବାତିଲ କରାଯାଇଛି। ଅର୍ଥାତ୍ ଛୁଟିକୁ ବାତିଲ କରାଯାଇଛି, କାହିଁକିନା ଜରୁରୀ ପରିସ୍ଥିତିକୁ ଏଡ଼େଇବା ପାଇଁ ଛୁଟିକୁ ବାତିଲ କରାଯାଇଛି। ଅଗ୍ନିଶମ ବିଭାଗ ଓ ଡ୍ରାଫ୍ଟ ଟିମ୍କୁ ମଧ୍ୟ ସଜାଗ ରହିବା ପାଇଁ ମଧ୍ୟ ଗୋଟିଏ ପ୍ରକାର ଚେତାବନୀ ମଧ୍ୟ ଦିଆଯାଇଛି। କିନ୍ତୁ ବର୍ଷାକୁ ନେଇ ଏବଂ ବନ୍ୟା ଆଶଙ୍କାକୁ ନେଇ ରାଜ୍ୟବାସୀ ଗୋଟିଏ ପ୍ରକାର ଭୟଭୀତ ଅବସ୍ଥାରେ ଅଛନ୍ତି। ଏବଂ ଉତ୍ତର ଓଡ଼ିଶା କଥା ଯଦି କହିବା, ପଶ୍ଚିମ ଓଡ଼ିଶା କଥା ଯଦି କହିବା, ଅନେକ ଅଞ୍ଚଳରେ ବର୍ଷା ପାଣି ଯେତେବେଳେ ପଶୁଛି, ପ୍ରବେଶ କରୁଛି, ତେବେ କୋଉଠି ନା କୋଉଠି ପୁଣି ଥରେ ଧନଜୀବନ ନଷ୍ଟ ହେବାର ଆଶଙ୍କାକୁ ନେଇ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ତେବେ ବିଶେଷ କରି ଯଦି କହିବା, ଦକ୍ଷିଣ ଓଡ଼ିଶାକୁ ମଧ୍ୟ ଆଲର୍ଟ କରାଯାଇଛି ଏବଂ ଦକ୍ଷିଣ ଓଡ଼ିଶାରେ ମଧ୍ୟ ପ୍ରବଳ ବର୍ଷା ନେଇ ଆଲର୍ଟ କରାଯାଇଥିବା ବେଳେ ବିଭିନ୍ନ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜାଗାରେ ବର୍ଷା ମଧ୍ୟ ହେଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଛତ୍ରପୁରରୁ ମଧ୍ୟ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି, ସୁଧୀର କୁମାର ନାହକ ଯୋଡ଼ି ହୋଇଛନ୍ତି। ସୁଧୀର, ଯେଉଁଭଳି ଭାବେ ଦକ୍ଷିଣ ଓଡ଼ିଶାକୁ ଗୋଟିଏ ପ୍ରକାର ଆଲର୍ଟ କରାଯାଇଛି, ତା ସହିତ ଯଦି କହିବା କୋଉଠି ନା କୋଉଠି ବର୍ଷାର ସମ୍ଭାବନା ରହିଛି, ଆକାଶ ମଧ୍ୟ ମେଘୁଆ ରହିଛି। ଯେତେବେଳେ ବାରମ୍ବାର ବର୍ତ୍ତମାନ ବର୍ଷା ବନ୍ୟାର ପରିସ୍ଥିତି ଦେଖିବାକୁ ମିଳୁଛି, ଲୋକମାନେ ମଧ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି। ଅନ୍ୟପଟେ ଯଦି କହିବା, ସରକାରୀ ସ୍ତରରେ ମଧ୍ୟ ସଚେତନ କରାଯାଉଛି, ପଦକ୍ଷେପ ମଧ୍ୟ ଗ୍ରହଣ କରାଯାଉଛି। ତେବେ ଗଞ୍ଜାମ ଜିଲ୍ଲାକୁ କ'ଣ କ'ଣ ସବୁ ପଦକ୍ଷେପ ଗ୍ରହଣ କରାଯାଉଛି?
କାଦମ୍ବରୀ, ଦେଖନ୍ତୁ, ଗତକାଲି ଜିଲ୍ଲାପାଳଙ୍କ ନେତୃତ୍ୱରେ ଏକ ବୈଠକ ହୋଇଥିଲା, ଜରୁରୀ ବୈଠକ କରାଯାଇଥିଲା ଏବଂ ସମସ୍ତଙ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି ଯେ ଯୋଉ ହେଡକ୍ୱାର୍ଟର ଛାଡି କୌଣସି ଅଧିକାରୀ ଯିବେ ନାହିଁ ଏବଂ ଯୋଉ ବାତ୍ୟା ଆଶ୍ରୟ ସ୍ଥଳ ଗୁଡିକ ରହିଛି, ବନ୍ୟା ଆଶ୍ରୟ ସ୍ଥଳ ଗୁଡିକ ରହିଛି, ସେଠାରେ କିଭଳି ଭାବରେ ସମସ୍ତ ବ୍ୟବସ୍ଥା ସୁରୁଖୁରୁରେ ରହିଥିବ, ସମସ୍ତ ଯୋଉ ରହିଛି ସରଞ୍ଜାମ ରହିଥିବ, ତାହାକୁ ସଜାଡି ରଖିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। କାଲି ସମସ୍ତ ଅଧିକାରୀ ମାନଙ୍କୁ ଜିଲ୍ଲାପାଳ ଯେତେବେଳେ ବୈଠକ କରିଥିଲେ କୀର୍ତ୍ତିବାସନ ମହୋଦୟ, ତ ସେଥିରେ ଅତିରିକ୍ତ ଜିଲ୍ଲାପାଳ ଏବଂ ସମସ୍ତ ଉପରିସ୍ଥ ଅଧିକାରୀ ମାନଙ୍କୁ ନେଇ ଏହି ଆଲୋଚନା କରାଯାଇଥିଲା। କାରଣ ଗଞ୍ଜାମ ଜିଲ୍ଲା ମଧ୍ୟ ଗୋଟିଏ ରହିଛି, ଉପକୂଳବର୍ତ୍ତୀ ଅଞ୍ଚଳରେ ରହିଛି ଏବଂ ଏଠାରେ ଗୋପାଳପୁର ପୋର୍ଟ କଥା କୁହନ୍ତୁ, ଗୋପାଳପୁରର ଯୋଉ ବନ୍ଦର କଥା କୁହନ୍ତୁ, ସମସ୍ତ ଏଠାରେ ଯୋଉ ରହିଛି ଉପକୂଳବର୍ତ୍ତୀ ଅଞ୍ଚଳର ନିଶ୍ଚୟ ଭାବରେ ଏହା ଗୋଟିଏ ସଙ୍କଟ ରହିଛି ଏବଂ ଯଦି ତୀବ୍ର ବର୍ଷା ହୁଏ ତାହେଲେ ବହୁତ ମଧ୍ୟ ଏଠାରେ ବନ୍ୟା ପରିସ୍ଥିତି ଆସିବାର ମଧ୍ୟ ଆଶଙ୍କା ରହିଛି। ତେଣୁକରି ଯୋଉ ରହିଛି ଏସଆରସିଙ୍କ ତରଫରୁ ଯୋଉ ନିର୍ଦ୍ଦେଶନାମା ରହିଛି, ତାହାକୁ ଗଞ୍ଜାମ ଜିଲ୍ଲାପାଳ ମଧ୍ୟ ତାହାକୁ ଗୁରୁତ୍ୱ ସାଙ୍ଗରେ ନେଇ ଆଗୁଆ ବୈଠକ କରିଛନ୍ତି ଏବଂ ସମସ୍ତ ସତର୍କତା ଅବଲମ୍ବନ କରିବା ପାଇଁ ସମସ୍ତ ଦିଆଯାଇଛି। ଏବଂ ମତ୍ସ୍ୟ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହଉଛି ମତ୍ସ୍ୟଜୀବୀ ମାନଙ୍କୁ ମଧ୍ୟ ବାରଣ କରାଯାଇଛି, କାରଣ ଏସଆରସିଙ୍କର ଯୋଉ ରିପୋର୍ଟ ଆସିଥିଲା ଷ୍ଟେଟରୁ, ତାହାକୁ ମଧ୍ୟ ରାଜ୍ୟ ବେସ୍ କରିଛି ଏବଂ ସମସ୍ତ ମତ୍ସ୍ୟଜୀବୀ ମାନଙ୍କୁ ବାରଣ କରାଯାଇଛି ସମୁଦ୍ର ମଧ୍ୟକୁ ମାଛ ଧରିବା ପାଇଁ ଯିବା ପାଇଁ। କାଦମ୍ବରୀ।
ତେବେ ଅନେକ ଗାଇଡଲାଇନ ମଧ୍ୟ ଜିଲ୍ଲାପାଳଙ୍କ ତରଫରୁ ମଧ୍ୟ କୁହାଯାଇଛି, ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ବାରଣ କରାଯାଇଛି। କିନ୍ତୁ ବିଶେଷ କରି ଯଦି କହିବା, ବିଭିନ୍ନ ନଦୀର ମଧ୍ୟ ଗୋଟିଏ ପ୍ରକାର ଜଳସ୍ତର ବୃଦ୍ଧି ପାଇବାର ସମ୍ଭାବନା କରାଯାଉଛି ଏବଂ ଗଞ୍ଜାମ ଜିଲ୍ଲାରେ ଯେତେବେଳେ ନଦୀର ଜଳସ୍ତର ବୃଦ୍ଧି ପାଇବେ, ହୁଏତ ତଳିଆ ଅଞ୍ଚଳରେ ମଧ୍ୟ ବନ୍ୟା ଆଶଙ୍କା କରିପାରିବା, ବନ୍ୟା ପରିସ୍ଥିତି ମଧ୍ୟ ଦେଖାଯାଇପାରେ, ଯାହାଫଳରେ କି ଲୋକମାନେ ଗୋଟିଏ ପ୍ରକାର ଭୟଭୀତ ଅବସ୍ଥାରେ ଅଛନ୍ତି, କାହିଁକିନା ଚାଷବାସ ମଧ୍ୟ ନଷ୍ଟ ହେବାର ମଧ୍ୟ ସମ୍ଭାବନା ରହିଛି।
ଭାବରେ ଧାନ ମଧ୍ୟ ଯୋଉ ଏବେ ବି ତାର 70% ମଧ୍ୟ ଗତି କରିଲାଣି ଏବଂ ତେଣୁକରି ଯଦି ପ୍ରବଳ ବର୍ଷା ହୁଏ ଏବଂ ଯଦି ବନ୍ୟା ହୁଏ, ତାହେଲେ ନିଶ୍ଚୟ ଭାବରେ ନଷ୍ଟ ଫସଲ ନଷ୍ଟ ହେବାର ମଧ୍ୟ ଆଶଙ୍କା ରହିଛି। ଏହାକୁ ଏଡେଇ ହବନି।
କିନ୍ତୁ ବର୍ତ୍ତମାନ ସୁଦ୍ଧା ଯୋଉ ଋଷିକୁଲ୍ୟା ନଦୀ ରହିଛି ତା ଜଳସ୍ତର ମଧ୍ୟ ବୃଦ୍ଧି ପାଇନି ବର୍ତ୍ତମାନ ସୁଦ୍ଧା। କିନ୍ତୁ ଆଜି 26 ତାରିଖ ଗଞ୍ଜାମରେ କାଁ ଭାଁ ବର୍ଷା ଚାଲିଥିଲା, କିନ୍ତୁ ଆଜି 26 ତାରିଖ ସକାଳୁ ମେଘୁଆ, ସମ୍ପୂର୍ଣ୍ଣ ଭାବରେ ଆକାଶ ମେଘାଚ୍ଛନ୍ନ ରହିଛି, ମେଘୁଆ ରହିଛି ଏବଂ ସକାଳୁ ବର୍ଷା ଲଗାତାର ଭାବରେ ହଉଛି ଏବଂ ପ୍ରବଳ ବର୍ଷା ଆରମ୍ଭ ହୋଇଯାଇଛି। ତେଣୁକରି ନିଶ୍ଚୟ ଭାବରେ ଯୋଉ ରିପୋର୍ଟ ମିଳିଥିଲା ଚାଷୀମାନଙ୍କୁ ବା ମତ୍ସ୍ୟଜୀବୀ ମାନଙ୍କୁ ଗଞ୍ଜାମ ଜିଲ୍ଲାକୁ ଯୋଉ ମିଳିଥିଲା, ଏବେ ବର୍ତ୍ତମାନ ୟେଲୋ ୱାର୍ଣ୍ଣିଂରେ ରହିଛି ଗଞ୍ଜାମ ଜିଲ୍ଲା। ତେଣୁକରି ସମସ୍ତ ପ୍ରସ୍ତୁତି ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ପ୍ରସ୍ତୁତି ବର୍ତ୍ତମାନ ସୁଦ୍ଧା ଶେଷ କରାଯାଇଛି ଏବଂ ଏବେ ସୁଦ୍ଧା ଜଳସ୍ତର ବୃଦ୍ଧି ପାଇନି ଏବଂ ଋଷିକୁଲ୍ୟାରେ ଯଦି ଜଳସ୍ତର ବୃଦ୍ଧି ପାଏ ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥା ରହିପାରିବ।
ବର୍ତ୍ତମାନ ସୁଦ୍ଧା ସୁଧୀର, ଆପଣ ଯାହା ରଖୁଥିଲେ, ସୂଚନା ରଖୁଥିଲେ କି ବର୍ତ୍ତମାନ ସୁଦ୍ଧା ଋଷିକୁଲ୍ୟା ନଦୀର ଜଳସ୍ତର ବୃଦ୍ଧି ପାଇନାହିଁ, କିନ୍ତୁ ଆଉ ଗୋଟେ କଥା ଯଦି କହିବା, ଆଲର୍ଟ କରାଯାଇଛି, ପ୍ରଶାସନିକ ସ୍ତରରେ ଆଲର୍ଟ କରାଯାଇଛି, କିନ୍ତୁ ପ୍ରତ୍ୟେକ ବର୍ଷ ଯେତେବେଳେ ଦଶହରାର ସମୟ ଆସେ, ଅକ୍ଟୋବର ମାସର ସମୟ ଆସେ, ତେବେ ବର୍ଷା ବନ୍ୟାକୁ ଏବଂ ବାତ୍ୟାକୁ ନେଇ ଗୋଟିଏ ପ୍ରକାର ଗଞ୍ଜାମ ଜିଲ୍ଲାବାସୀ ଭୟଭୀତ ଅବସ୍ଥାରେ ଅଛନ୍ତି।
ଯଦି
ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ଦେଖିବା, ଅକ୍ଟୋବର 2, 1, 2 ତାରିଖରେ ପୁଣି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି ଏବଂ ପୁଣି ମଧ୍ୟ ବଡ଼ ବର୍ଷାର ଗୋଟିଏ ପ୍ରକାର ଆଶଙ୍କା ମଧ୍ୟ ରହିଛି।
ନିଶ୍ଚୟ ଭାବରେ କାଦମ୍ବରୀ, ଦେଖନ୍ତୁ, ଗଞ୍ଜାମ ଜିଲ୍ଲା ବାତ୍ୟାର ଏଠାରେ ଆଡାସ୍ଥଳୀ କହିଲେ ଅତ୍ୟୁକ୍ତି ହବ ନାହିଁ, କାରଣ ଅକ୍ଟୋବର ମାସିଲା ଆସିଲେ ଗଞ୍ଜାମ ଜିଲ୍ଲାରେ ଏ ଭୟ ରହିଥାଏ। ଚାଷୀଙ୍କ କ୍ଷେତ୍ରରେ ହଉ ବା ମତ୍ସ୍ୟଜୀବୀଙ୍କ କ୍ଷେତ୍ରରେ, ସମସ୍ତଙ୍କ କ୍ଷେତ୍ରରେ ଥାଏ। ଅକ୍ଟୋବର ମାସ ଯେତେବେଳେ ଆସେ ସମସ୍ତଙ୍କର ଆଶଙ୍କା ରହିଥାଏ ଯେ ବାତ୍ୟା ହେବ ଗଞ୍ଜାମ ଜିଲ୍ଲାରେ। ଏହା କିଛି ନୂଆ କଥା ନୁହଁ, ତେଣୁକରି ଲୋକଙ୍କ ପାଇଁ ଇଏ ଗୋଟିଏ ସାଧାରଣ କଥା ହୋଇଗଲାଣି। ତେଣୁକରି ଏବେ ମଧ୍ୟ ଦେଖନ୍ତୁ, ସେଇ ଅକ୍ଟୋବର ମାସରେ ଏ ଲଘୁଚାପ ବାରମ୍ବାର ତିନୋଟି ଲଘୁଚାପ ଆସିବା ପାଇଁ ଯୋଉ ଦିଆଯାଇଛି ଏବଂ ତାହା ମଧ୍ୟ ଏବେ ସତ୍ୟତା ପ୍ରମାଣ ହଉଛି ଯେ ଲଗାତାର ବର୍ଷା ହେବା ମଧ୍ୟ ଏବେ ସକାଳୁ ସକାଳୁ ପ୍ରବଳ ବର୍ଷା ମଧ୍ୟ ହେଉଛି କାଦମ୍ବରୀ। ତେଣୁକରି ସମସ୍ତ ପ୍ରକାର ପୂର୍ବରୁ ମଧ୍ୟ ପ୍ରସ୍ତୁତ ହୋଇ ରହିଛନ୍ତି। ଜିଲ୍ଲା ପ୍ରଶାସନ ଏ ପାଇଁ ମଧ୍ୟ ଇଏ ଗୋଟିଏ ସେଡ୍ୟୁଲ ହେଇଯାଇଛି ଏବଂ ଜିଲ୍ଲା ପ୍ରଶାସନ ମଧ୍ୟରେ ମଧ୍ୟ କିଛି ତୀବ୍ରତାର ହେବାର ଆବଶ୍ୟକତା ବି ସେମାନଙ୍କ ମନେ କରୁନାହାନ୍ତି, କାରଣ ସେମାନେ ଅକ୍ଟୋବର ମାସକୁ ମଧ୍ୟ ଗୋଟେ ମକଡ୍ରିଲ ହିସାବରେ ମଧ୍ୟ ସେମାନେ ନେଇସାରିଛନ୍ତି। ଲୋକଙ୍କ ଭିତରେ ମଧ୍ୟ ସେଇ ସଜାଗ କରାଯାଇଛି। ଗଞ୍ଜାମ ଜିଲ୍ଲାରେ ଲୋକଙ୍କ ଭିତରେ ଇଏ ଗଞ୍ଜାମ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ବର୍ଷ ତମାମ ଏ ଗୋଟିଏ ସେମାନଙ୍କୁ ପ୍ରଶିକ୍ଷଣ ଦେଲା ପରି ଦିଆଯାଏ, କାରଣ ଲୋକମାନଙ୍କୁ ବାତ୍ୟା ଆଶ୍ରୟକୁ ଡକାଯାଏ, କିଭଳି ବନ୍ୟା ହେଲେ ସେଥିରୁ ରକ୍ଷା ପାଇପାରିବେ, ସୁନାମି ହେଲେ କିଭଳି ଭାବରେ ରକ୍ଷା ପାଇପାରିବେ, ବାତ୍ୟା ହେଲେ କିଭଳି ରକ୍ଷା ପାଇବେ, ଏ ଉପରେ ମଧ୍ୟ ଟ୍ରେନିଂ ଦିଆଯାଉଛି ଏବଂ ମଧ୍ୟ ଆପଦ ମିତ୍ର।
ଗୋଟିଏ ପଟେ କହିପାରିବା ବର୍ଷା ବର୍ତ୍ତମାନ ଆରମ୍ଭ ହୋଇନାହିଁ, କିନ୍ତୁ ଆଲର୍ଟ କରାଯାଇଛି। ଅନ୍ୟପଟେ ଓଡ୍ରାଫ ଟିମ୍, ଅଗ୍ନିଶମ ବିଭାଗକୁ ମଧ୍ୟ ଗୋଟିଏ ପ୍ରକାର ସଜାଗ ରହିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। କିନ୍ତୁ ଆଉ ଯେ ଯେତେବେଳେ ଆହୁରି ଗୋଟେ ଲଘୁଚାପ ଆସୁଛି, ତେବେ କୋଉଠି ନା କୋଉଠି ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ସୁଧୀର ଆପଣଙ୍କର ତମାମ ସୂଚନା ପାଇଁ। ତେବେ ଯାହା ଗଞ୍ଜାମ ଜିଲ୍ଲାରୁ ସୁଧୀର ଆମ ସହିତ ଯୋଡ଼ି ହୋଇଥିଲେ କି ବୈଠକ ମଧ୍ୟ କରାଯାଇଛି ଏବଂ ବୈଠକରେ ସମସ୍ତ ସରକାରୀ ଅଧିକାରୀଙ୍କର ଯଦି କହିବା ଛୁଟିକୁ ବାତିଲ କରାଯାଇଛି ଏବଂ ଯଦି ଅତ୍ୟଧିକ ବର୍ଷା ହୁଏ ଗଞ୍ଜାମ ଜିଲ୍ଲାରେ ତାହେଲେ ମୁକାବିଲା କରିବା ପାଇଁ ସମସ୍ତ ବିଭାଗକୁ ସଜାଗ କରାଯାଇଛି। ବିଶେଷ କରି ଅଗ୍ନିଶମ ବିଭାଗ, ଓଡ୍ରାଫ ଟିମ୍କୁ ମଧ୍ୟ ସଜାଗ କରାଯାଇଛି ଏବଂ ବର୍ଷାକୁ ନେଇ ଗୋଟିଏ ପ୍ରକାର ମଧ୍ୟ ଆଲର୍ଟ ମଧ୍ୟ କରାଯାଇଛି। ତେବେ ଆହୁରି ଯେତେବେଳେ ବର୍ଷା ବର୍ତ୍ତମାନ ବିଭିନ୍ନ ଜିଲ୍ଲାରେ ବର୍ତ୍ତମାନ ଆଜି ମଧ୍ୟ ବର୍ଷା ଜାରି ରହିଛି। ଟ୍ୱିନ୍ ସିଟିରେ ମଧ୍ୟ ତୁହାକୁ ତୁହା ବର୍ଷା ହେଉଛି। ବିଭିନ୍ନ ତଳିଆ ଅଞ୍ଚଳର ଲୋକ ଯଦି କହିବା ଭୟଭୀତ ଅବସ୍ଥାରେ ଅଛନ୍ତି ଏବଂ ନଦୀ ନାଳ ବର୍ତ୍ତମାନ ପାଣି ଜମିବାରେ ଲାଗିଛି। ବିଭିନ୍ନ ଜାଗାରେ ମଧ୍ୟ ପାଣି ଜମିବାରେ ଲାଗିଛି, ଯାହାକୁ ନେଇ ଗୋଟିଏ ପ୍ରକାର ଭୟଭୀତ ଅବସ୍ଥାରେ ଅଛନ୍ତି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆଉ ଏକ ଲଘୁଚାପର ଆଶଙ୍କା ରହିଛି, ତା ସହିତ ପାର୍ବଣର ସମୟ ରହିଛି, କାହିଁକିନା ମା ଯେତେବେଳେ ଆଗମନ କରୁଛନ୍ତି ଏବଂ ସୁଉଚ୍ଚ ତୋରଣ ବିଭିନ୍ନ ଜାଗାରେ ମଧ୍ୟ ନିର୍ମାଣ କରାଯାଇଛି, ତେବେ କୋଉଠି ନା କୋଉଠି ପାର୍ବଣ ମଧ୍ୟ ପ୍ରଭାବିତ ହେବ, ଯାହାକି ଗୋଟିଏ ପ୍ରକାର ଆଲର୍ଟ କରାଯାଇଛି। ତେବେ ଆଗରୁ ମଧ୍ୟ ସୂଚନା ଦିଆଯାଇଥିଲା କି ବର୍ଷାରେ ମଧ୍ୟ ଭିଜିପାରେ ପାର୍ବଣ। ତେବେ ବର୍ତ୍ତମାନ ବର୍ଷା ଯେତେବେଳେ ରହିଛି, ତେବେ କୋଉଠି ନା କୋଉଠି ସମସ୍ତଙ୍କ ମନରେ ଗୋଟିଏ ପ୍ରକାର ଚିନ୍ତା ମଧ୍ୟ ରହିଛି, ଭୟଭୀତ ଅବସ୍ଥାରେ ମଧ୍ୟ ରହିଛି। ବିଶେଷ କରି ଦକ୍ଷିଣ ଓଡ଼ିଶା, ଉତ୍ତର ଓଡ଼ିଶାର ଆଲର୍ଟ କରାଯାଇଛି ଏବଂ ତା ସହିତ 2ରୁ 3 ଘଣ୍ଟା ମଧ୍ୟରେ କିଛି ଜିଲ୍ଲାକୁ ମୁଁ ପୂର୍ବରୁ ମଧ୍ୟ କହିସାରିଛି, ପୁଣି ଥରେ କହୁଛି, ରାୟଗଡ଼ା, ନୂଆପଡ଼ା, ବରଗଡ଼, ବଲାଙ୍ଗୀର, କୋରାପୁଟ, ମାଲକାନଗିରି, କଳାହାଣ୍ଡି, ଗଞ୍ଜାମ, ଗଜପତି ଅଞ୍ଚଳର ବର୍ଷା ସହ ଘଡ଼ଘଡ଼ିର ମଧ୍ୟ ଆଲର୍ଟ କରାଯାଇଛି। ଆଗାମୀ 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ସତର୍କ ସୂଚନା ଜାରି କରାଯାଇଛି ବିଭିନ୍ନ ଜିଲ୍ଲାଗୁଡ଼ିକୁ। ତେବେ ତଳିଆ ଅଞ୍ଚଳ ଲୋକମାନଙ୍କୁ ହୁଏତ ଯଦି ଜଳସ୍ତର ବୃଦ୍ଧି ପାଏ, ବିଭିନ୍ନ ନଦୀଗୁଡ଼ିକର ଜଳସ୍ତର ବୃଦ୍ଧି ପାଏ, ତାହେଲେ ତଳିଆ ଅଞ୍ଚଳର ଲୋକମାନଙ୍କୁ ମଧ୍ୟ ବନ୍ୟା ଆଶ୍ରୟସ୍ଥଳୀକୁ ମଧ୍ୟ ସ୍ଥାନାନ୍ତର କରିବା ପାଇଁ ଗୋଟିଏ ପ୍ରକାର ଆଲର୍ଟ କରାଯାଇଛି। କିନ୍ତୁ ଏହି ଯେଉଁ ଅଞ୍ଚଳ ଗୁଡ଼ିକର ରେଡ୍ ଆଲର୍ଟ କରାଯାଇଛି, ସେହି ଅଞ୍ଚଳ ଗୁଡ଼ିକର ଅଧିକାଂଶ ସରକାରୀ ଅଧିକାରୀଙ୍କର, ସରକାରୀ କର୍ମଚାରୀଙ୍କ ଛୁଟିକୁ ମଧ୍ୟ ବାତିଲ କରାଯାଇଛି। ଯଦି ବର୍ଷା ହୁଏ, ଯଦି ବନ୍ୟା ହୁଏ, ତାହାକୁ ମୁକାବିଲା କରିବା ପାଇଁ ଛୁଟିକୁ ବାତିଲ କରାଯାଇଛି ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ଅଗ୍ନିଶମ ବିଭାଗ ଏବଂ ଓଡ୍ରାଫ ଟିମ୍କୁ ଗୋଟିଏ ପ୍ରକାର ସତର୍କ କରାଯାଇଛି, ଆଲର୍ଟ କରାଯାଇଛି। ତେବେ ମାଲକାନଗିରି କଥା ଯଦି କହିବା, ଅନେକ ଜାଗାରେ ପୂର୍ବରୁ ଯେତେବେଳେ ଲଗାତାର ବର୍ଷାର ସ୍ଥିତି ଆମେ ମାଲକାନଗିରି ଜିଲ୍ଲାରେ ଦେଖିଛେ, ତାହେଲେ ଅନେକ ଯଦି କହିବା ଜାଗାରେ ଭୂସ୍ଖଳନ ମଧ୍ୟ ହୋଇଛି, ମାଟି ଅତଡ଼ା ମଧ୍ୟ ଖସିଛି, ନଦୀବନ୍ଧ ଭାଙ୍ଗିଛି, ଲୋକ ମଧ୍ୟ ପ୍ରଭାବିତ ମଧ୍ୟ ହୋଇଛନ୍ତି। ତେବେ ଆଜି ଯେତେବେଳେ ମାଲକାନଗିରି ଜିଲ୍ଲାକୁ ଆଲର୍ଟ ବର୍ଷା ନେଇକି, ପ୍ରବଳ ବର୍ଷା ନେଇକି ଆଲର୍ଟ କରାଯାଇଛି, ତେବେ ମାଲକାନଗିରି ଜିଲ୍ଲାରେ ଆଜି ସବୁ ସ୍କୁଲକୁ ଛୁଟି ଘୋଷଣା କରାଯାଇଛି, ଅର୍ଥାତ୍ ସ୍କୁଲ କଲେଜ ଆଜି ବନ୍ଦ ରହିଛି, କାହିଁକିନା ପ୍ରବଳ ବର୍ଷାରେ ମାଲକାନଗିରି ଜିଲ୍ଲାରେ ମଧ୍ୟ ଆଲର୍ଟ କରାଯାଇଛି। ପୂର୍ବରୁ ଆମେ ମାଲକାନଗିରି ଜିଲ୍ଲାର ସ୍ଥିତି ମଧ୍ୟ କିଛି ଦିନ ପୂର୍ବରୁ ଦେଖିସାରିଛେ, ବିଭିନ୍ନ ଜାଗାରେ ପାହାଡ଼ ଧସିଛି, ମାଟି ଅତଡ଼ା ଧସିଛି, ଯାତାୟାତ ପ୍ରଭାବିତ ହୋଇଛି। ଅନେକ ଜାଗାରେ ଯଦି କହିବା ଗାଡ଼ି ଯିବା ଆସିବା ମଧ୍ୟ ବାଧାପ୍ରାପ୍ତ ମଧ୍ୟ ହୋଇଥିଲା। ଯେତେବେଳେ ଆଜି ମଧ୍ୟ ଆଲର୍ଟ କରାଯାଇଛି ପ୍ରବଳ ବର୍ଷା ନେଇ, ତ କୋଉଠି ନା କୋଉଠି ସବୁ ସ୍କୁଲକୁ ମଧ୍ୟ ଛୁଟି ଘୋଷଣା କରାଯାଇଛି। ଏବଂ ହୁଏତ ଯଦି କହିବା କନ୍ଧମାଳ ଜିଲ୍ଲାକୁ ମଧ୍ୟ, ଗଜପତି କନ୍ଧମାଳ ଜିଲ୍ଲାକୁ ମଧ୍ୟ ଆଲର୍ଟ କରାଯାଇଛି, କାହିଁକିନା କିଛି ଦିନରେ ଯଦି କହିବା କନ୍ଧମାଳ କଳିଙ୍ଗା ଘାଟିରେ ମଧ୍ୟ ଯେଭଳି ଭାବେ ମାଟି ଅତଡ଼ା ଖସିଥିଲା, ପାହାଡ଼ ଧସିଥିଲା, ଆଜି ପର୍ଯ୍ୟନ୍ତ ମଧ୍ୟ ହୁଏତ ଯାତାୟାତ ମଧ୍ୟ ସ୍ୱାଭାବିକ ମଧ୍ୟ ହୋଇପାରିନି, ତ ତାକୁ ନେଇ ମଧ୍ୟ କିଛି ଜାଗାରେ ମଧ୍ୟ ଆଲର୍ଟ କରାଯାଇଛି। ତେବେ ବର୍ତ୍ତମାନ ତୁହାକୁ ତୁହା ବର୍ଷାକୁ ନେଇ ଗୋଟେ ପ୍ରକାର ଚିନ୍ତାରେ ଅଛନ୍ତି ଓଡ଼ିଶାବାସୀ। ଯେତେବେଳେ ପାର୍ବଣର ସମୟ ରହିଛି, ଆଗକୁ ଦଶହରା ରହିଛି, ଦୁର୍ଗା ପୂଜା ରହିଛି ଏବଂ ପୁଣି ଯଦି 1-2 ତାରିଖରେ ପୁଣି ଥରେ ଲଘୁଚାପ ସୃଷ୍ଟି ହେବ, ପୁଣି ବର୍ଷା ହେବ, ତାହେଲେ କୋଉଠି ନା କୋଉଠି ସମସ୍ତ ଯଦି କହିବା ଚାଷକୂଳ ପ୍ରଭାବିତ ହେବ, ପାର୍ବଣ ମଧ୍ୟ ପ୍ରଭାବିତ ହେବ ଏବଂ ପାର୍ବଣରେ ଯେଉଁ ଦୁଇ ପଇସା ରୋଜଗାର କରିବା ପାଇଁ ଲୋକମାନେ ଆଶା କରିଛନ୍ତି, ତାହା ଆଶା ମଧ୍ୟ ମଉଳି ଯିବାର ଗୋଟିଏ ପ୍ରକାର ଆଶଙ୍କା ମଧ୍ୟ କରାଯାଉଛି। କିନ୍ତୁ ରାଜ୍ୟରେ ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ ମଧ୍ୟ କରାଯାଇଛି। ତେବେ ଆଜି ଜିଲ୍ଲାର ବିଭିନ୍ନ ଜାଗାରେ ବର୍ଷା ନେଇ ଗୋଟିଏ ପ୍ରକାର ଆଲର୍ଟ କରାଯାଇଛି। ତୁହାକୁ ତୁହା ବର୍ଷା ମଧ୍ୟ ଜାରି ରହିଛି। ପାଣିପାଗ ବିଶେଷଜ୍ଞ ଡକ୍ଟର ଶରତ ଚନ୍ଦ୍ର ସାହୁ ମଧ୍ୟ ଗୋଟିଏ ପ୍ରକାର ସୂଚନା ଦେଉଥିଲେ କି ବର୍ଷାକୁ ନେଇ ବିଭିନ୍ନ ଜିଲ୍ଲାକୁ ଆଲର୍ଟ କରାଯାଇଛି। ଯଦି ବର୍ଷାର ପରିମାଣ ବଢ଼େ ତାହେଲେ ହୁଏତ କିଛି ନଦୀର ଜଳସ୍ତର ବୃଦ୍ଧି ପାଇପାରେ, ବନ୍ୟା ନ ହେଇପାରେ, କିନ୍ତୁ 1-2 ତାରିଖରେ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ହୁଏତ ବନ୍ୟାର ଆଶଙ୍କାକୁ ମଧ୍ୟ ଆମେ ଏଡ଼ାଇ ପାରିବାନି, ଯାହା ପାଣିପାଗ ବିଶେଷଜ୍ଞ ମଧ୍ୟ ସୂଚନା ଦେଉଥିଲେ। ତେବେ ଏବେ ମଧ୍ୟ ଟ୍ୱିନ୍ ସିଟିରେ ବର୍ଷା ଲାଗି ରହିଛି। ବିଭିନ୍ନ ଯଦି କହିବା ଜାଗାରେ ପାଣି ପ୍ରବେଶ କରିଛି। ବର୍ଷାକୁ ନେଇ ଗୋଟିଏ ପ୍ରକାର ଚିନ୍ତାରେ ଅଛନ୍ତି ଓଡ଼ିଶାବାସୀ। ତେବେ ସକାଳ ଯେତେବେଳେ ଆରମ୍ଭ ହୋଇଥିଲା ବର୍ଷା, ତେବେ କୋଉଠି ନା କୋଉଠି ଜନଜୀବନ ଗୋଟିଏ ପ୍ରକାର ପ୍ରଭାବିତ ହୋଇଛନ୍ତି ଏବଂ ବିଶେଷ କରି ପୂଜା ବଜାର, ଏହି ବର୍ଷାକୁ ନେଇ ପୂଜା ବଜାର ଫିକା ପଡ଼ିଛି। ତେବେ ବିଶେଷ କରି ପଶ୍ଚିମ ଓଡ଼ିଶାକୁ ମଧ୍ୟ ଗୋଟିଏ ପ୍ରକାର ଆଲର୍ଟ କରାଯାଇଛି ବର୍ଷାକୁ ନେଇ। ତେବେ କ'ଣ ଆଲର୍ଟ କରାଯାଇଛି, ପ୍ରଶାସନିକ ସ୍ତରରେ କ'ଣ ବର୍ତ୍ତମାନ ସୁଦ୍ଧା ପଦକ୍ଷେପ ନିଆଗଲାଣି, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ କୋକସରାରୁ ଯୋଡ଼ି ହୋଇଛନ୍ତି ବସନ୍ତ ସରାବୁ ଯୋଡ଼ି ହୋଇଛନ୍ତି। ବସନ୍ତ, ଯଦି କହିବା ବିଶେଷ କରି ପଶ୍ଚିମ ଓଡ଼ିଶାକୁ ମଧ୍ୟ ଗୋଟିଏ ପ୍ରକାର ଆଲର୍ଟ କରାଯାଇଛି, ବର୍ଷା ନେଇ ଆଲର୍ଟ କରାଯାଇଛି, ସରକାରୀ ସ୍ତରରେ କ'ଣ କ'ଣ ସବୁ ପଦକ୍ଷେପ ନିଆଯାଇଛି ବସନ୍ତ?
ଦିନ ହବ କଳାହାଣ୍ଡିରେ ମଧ୍ୟ ବହୁତ ବର୍ଷା ହେଇଛି ଏବଂ ଯଦ୍ୱାରା କି ଲୋକେ ମଧ୍ୟ ବର୍ଷାରେ ସେମାନେ ଗୋଟେ ଅସୁବିଧାର ସମ୍ମୁଖୀନ ହଉଛନ୍ତି, ଯଦ୍ୱାରା ବିଭିନ୍ନ ନଦୀ ମାଧ୍ୟମ ଅଛି ସେ ମଧ୍ୟ ଫୁଲିବାର ବସିଛି। ଯଦି କୁହାଯିବ କଳାହାଣ୍ଡି କଥା ଯଦି କୁହାଯିବ, ତାହେଲେ ତାର ପ୍ରଭାବ ଯଦି ବର୍ଷାର ଟିକେ କମ ଥିଲେ ସୁଦ୍ଧା ତଥାପି ଲୋକମାନେ ଅସୁବିଧା ସମ୍ମୁଖୀନ ହଉଛନ୍ତି। ପ୍ରଶାସନିକ ଅଧିକାରୀ ମାନେ ମଧ୍ୟ ବିଭିନ୍ନ ଆଲୋଚନା କରୁଛନ୍ତି, ଗାଁ ଗାଁ ଗୋଟେ ଯାଇକି ସେମାନେ କେମିତି ରହନ୍ତି, ତାଙ୍କର ଜୀବନ ସୁରକ୍ଷିତ ରହୁ, ସେମାନେ ତା ଉପରେ ଦୃଷ୍ଟି ଦେଇଛନ୍ତି। ଯଦି କଳାହାଣ୍ଡି କଥା ଆଉ ଗୋଟେ କଥା କୁହାଯିବ, ତାହେଲେ କଳାହାଣ୍ଡିରେ ମଧ୍ୟ ଆଜକୁ 4-5 ଦିନ ବର୍ଷା ବିଭିନ୍ନ ଜାଗାରେ ହଉଛି, ପ୍ରାୟ ଅହରହ ବର୍ଷା ହଉଛି, ଯଦ୍ୱାରା କି ଲୋକମାନେ ନାଇଁ ନଥିବା ଅସୁବିଧା ସମ୍ମୁଖୀନ ହଉଛନ୍ତି। ଯଦି କୁହାଯିବ ଆଗକୁ ଯୋଉ ପର୍ବ ଋତୁ ଦଶହରା ଅଛି, ଦେଖିକି ଲୋକ ମଧ୍ୟ ଚିନ୍ତା କରୁଛନ୍ତି କି ଚଳିତ ବର୍ଷ ଯୋଉ ଦୁର୍ଗା ପୂଜା
ଫିକା ପଡ଼ିଯିବ ନୁହେଁ ତ, ଏଭଳି ସବୁ ଚିନ୍ତାରେ ଅଛନ୍ତି। କିନ୍ତୁ ପ୍ରଶାସନ ମଧ୍ୟ ବହୁତ ତତ୍ପର ଅଛନ୍ତି ବର୍ଷାକୁ ନେଇକି। କାଦମ୍ବରୀ।
ତେବେ ପ୍ରଶାସନିକ ସ୍ତରରେ ଅନେକ ତତ୍ପର ମଧ୍ୟ ରହିଛି। ତେବେ ପଶ୍ଚିମ ଓଡ଼ିଶାର କଥା ଯଦି ଆମେ କହିବା ବସନ୍ତ, ତେବେ କୋଉଠି ନା କୋଉଠି ଆଲର୍ଟ କରାଯାଇଛି, ସମସ୍ତ ସରକାରୀ କର୍ମଚାରୀକୁ ଆଲର୍ଟ କରାଯାଇଛି। ଅଧିକାଂଶ ସମୟରେ ଦେଖିବା ଆମେ ପୂର୍ବ କିଛି ଦିନର କଥା ଯଦି କହିବା, ପଶ୍ଚିମ ଓଡ଼ିଶାର ବିଭିନ୍ନ ଜାଗାରେ ମଧ୍ୟ ମାଟି ଅତଡ଼ା ମଧ୍ୟ ଖସିଛି, ଅନେକ ନଦୀରେ ଜଳସ୍ତର ମଧ୍ୟ ବୃଦ୍ଧି ପାଉଛି, ଯାହାକୁ କି ଗୋଟିଏ ପ୍ରକାର ବନ୍ୟା ଆଶଙ୍କା ମଧ୍ୟ କରାଯାଉଛି। ଏବଂ ତାକୁ ନେଇ ଯେତେବେଳେ 1 ତାରିଖରେ ପୁଣି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି, ତ କୋଉଠି ନା କୋଉଠି ଲୋକମାନେ ଗୋଟିଏ ପ୍ରକାର ଭୟରେ ଅଛନ୍ତି। ଏବଂ ଆହୁରି ଗୋଟିଏ ଯଦି କହିବା, ଦୁର୍ଗା ପୂଜା ରହିଛି, ପାର୍ବଣ ରହିଛି ଏବଂ ତାକୁ ନେଇ ମଧ୍ୟ ଚିନ୍ତିତ ଅଛନ୍ତି ଲୋକମାନେ।
ନିହାତି କାଦମ୍ବରୀ, ଯେହେତୁ ବର୍ତ୍ତମାନ ପାର୍ବଣର ଋତୁ ଚାଲିଛି, ଦୁର୍ଗା ପୂଜା ବିଭିନ୍ନ ଜାଗାରେ ଚାଲିଛି, କିନ୍ତୁ ଯୋଉ ଲଘୁଚାପ ଯୋଉ ବର୍ଷା ହଉଛି, ବର୍ତ୍ତମାନ ଆଉ ଗୋଟେ ଲଘୁଚାପ ଅଛି, ଯାହାକି ଗୋଟିଏ ସମସ୍ତଙ୍କ ମନରେ ଭୟ ଅଛି କି ଏଇ ଯୋଉ ଲଘୁଚାପରେ ଯୋଉ ବର୍ଷା ହବ କିମ୍ବା ଲଘୁଚାପରେ ପ୍ରାୟ ଯୋଉ ପାର୍ବଣର ଲୋକ ଫିକା ପଡିଯିବ ତାର ଲୋକ ଅଛନ୍ତି। କିନ୍ତୁ ପ୍ରଶାସନ ମଧ୍ୟ ବେଶ ତତ୍ପର ଅଛନ୍ତି ଏହାକୁ ନେଇକି ଏବଂ ସେମାନେ ବିଭିନ୍ନ ଜାଗାରେ ଆଲର୍ଟ କରୁଛନ୍ତି। କାରଣ ଯଦି କୁହାଯିବ କି ଯୋଉ ବର୍ଷା ହଉଛି, ବର୍ଷାକୁ ନେଇ ଲୋକମାନେ ମଧ୍ୟ ସତର୍କ ଅଛନ୍ତି। କାରଣ କଳାହାଣ୍ଡି କଥା ଯଦି କୁହାଯିବ, କଳାହାଣ୍ଡିରେ ମଧ୍ୟ ବିଭିନ୍ନ ଜାଗାରେ ବର୍ଷା ହେଇଛି, ବିଭିନ୍ନ ଜାଗାରେ ଯୋଉ ନଦୀ ଗୁଡିକ ଫୁଲିଛି, କିନ୍ତୁ ତଥାପି ପ୍ରଶାସନ ଯୋଉ ତାର ଯୋଉ ତତ୍ପରତା ଦେଖେଇଛି, ଲୋକ ସଚେତନ କରିଛି, ଲୋକମାନେ ମଧ୍ୟ ବେଶ ମାନେ ତାକୁ ପାଳନ କରୁଛନ୍ତି ଏବଂ ଭୟର କିଛି ଆଶଙ୍କା ନାହିଁ କଳାହାଣ୍ଡି। ଯେହେତୁ କଳାହାଣ୍ଡି ଗୋଟେ ତଳୁଆ ଅଞ୍ଚଳ, ସେତେ ବର୍ତ୍ତମାନ ବନ୍ୟାକୁ ନେଇକି କଳାହାଣ୍ଡିରେ କିଛି ସେମିତି ଗୋଟେ ବଡ ଧରଣର କିଛି ଆଶଙ୍କା କରାଯାଉନି, ଯାହାକି ବର୍ଷା ହଉଛି ଏଇଟା ଗୋଟେ ମୁଖ୍ୟ କାରଣ ହଉଛି, ଯାହାକି ବର୍ତ୍ତମାନ ଯୋଉ ପାର୍ବଣ ଋତୁ ଚାଲିଛି।
ଦ୍ୱାରା ଗୋଟେ କଥା କହିପାରିବା, କଳାହାଣ୍ଡିରେ ହୁଏତ ବନ୍ୟା ଆଶଙ୍କାକୁ ଏଡ଼େଇ ପାରିବା, କିନ୍ତୁ ଯେତେବେଳେ ଲଗାତାର ବର୍ଷା ରହୁଛି, ଲଗାତାର ବର୍ଷାର ପରିମାଣ ବୃଦ୍ଧି ପାଉଛି, ଆଗକୁ ମଧ୍ୟ ବର୍ଷା ହେବାର ଗୋଟିଏ ପ୍ରକାର ସମ୍ଭାବନା ରହିଛି, ତାହେଲେ କୋଉଠି ନା କୋଉଠି ଭୂସ୍ଖଳନ, ମାଟି ଅତଡ଼ା ଖସିବା ଗୋଟିଏ ପ୍ରକାର ଆଶଙ୍କା ମଧ୍ୟ କରାଯାଉଛି।
ନିହାତି ଉପରେ ଯେତେବେଳେ ଯଦି ବାରମ୍ବାର ଯଦି ବର୍ଷା ହୁଏ, ଅନବରତ ବର୍ଷା ହୁଏ, ଦିନ ରାତି ହୁଏ, ତାହେଲେ ନିହାତି ଉପରେ ଭୂସ୍ଖଳନ ମଧ୍ୟ ଗୋଟେ ସମ୍ଭାବନା ଥାଏ। ଏଟାକୁ ଏଡ଼ାଇ ଦିଆଯାଇପାରେ ନା, କାରଣ କି ଯେହେତୁ ଏଇଟା ଗୋଟେ ପାହାଡିଆ ଅଞ୍ଚଳ ଏରିଆଟା, ଯଦି ନୀତି ବର୍ଷା ଯଦି ପ୍ରତିଦିନ ହୁଏ ତାହେଲେ ଭୂସ୍ଖଳନ ଆଶଙ୍କା ମଧ୍ୟ କରାଯାଉଛି। ସେଥିପାଇଁ ଲୋକମାନେ ମଧ୍ୟ ବେଶ ସତର୍କ ଅଛନ୍ତି, କାରଣ ବାରମ୍ବାର ବର୍ଷା ହୁଏ ତାହେଲେ ଲୋକମାନେ ମଧ୍ୟ ତାଙ୍କର ଜୀବନକୁ ସୁରକ୍ଷିତ କେମିତି ରଖିପାରିବେ, ସେମାନେ ନିହାତି ଉପରେ ନିଜ ଘରେ ହିଁ ରହୁଛନ୍ତି। ଏବଂ ଯଦି କୁହାଯିବ ଯୋଉ ନଦୀ କଥା ଯଦି କୁହାଯିବ, ତାହେଲେ ଯଦି ଉପରମୁଣ୍ଡରେ ବର୍ଷା ହୁଏ ତାହେଲେ ବନ୍ୟାର ମଧ୍ୟ ସମ୍ଭାବନା ଥାଏ। ତେଣୁ ଲୋକମାନେ ମଧ୍ୟ ତାକୁ ଦୃଷ୍ଟି ରଖିକି ସେମାନେ ନଦୀକୁ ଯିବା କମେଇ ଦେଇଛନ୍ତି। ଏବଂ ଯୋଉ ଏଠିକାର ଯୋଉ ଲୋକ ଅଛନ୍ତି, ଆଦିବାସୀ ଅଞ୍ଚଳ କଥା କୁହାଯିବ କିମ୍ବା ପାହାଡିଆ ଅଞ୍ଚଳ କଥା କୁହାଯିବ, ସେମାନେ ମଧ୍ୟ ବେଶ ସେମାନେ ସତର୍କ ଅବଲମ୍ବନ କରୁଛନ୍ତି, ଯଦ୍ୱାରା କି ଏଇ ଯୋଉ ବର୍ଷା ହଉଛି ତା ପୂର୍ବରୁ ସେମାନେ ସଚେତନ ନିହାତି ଉପରେ ଅଛନ୍ତି। କାଦମ୍ବରୀ।
ତେବେ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି, ଯାହା ଆପଣ ସୂଚନା ରଖିଥିଲେ। ବହୁତ ବହୁତ ଧନ୍ୟବାଦ ବସନ୍ତ ଆପଣଙ୍କ ତମାମ ସୂଚନା ପାଇଁ। ତେବେ ରାଜ୍ୟରେ ପୁଣି ବନ୍ୟା ଆଶଙ୍କାକୁ ନେଇ ଆଲର୍ଟ କରାଯାଇଛି ଏବଂ ଯେଭଳି ଭାବେ ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି, ଯଦି ଆଗକୁ ବର୍ଷା ହୁଏ ପୁଣି ଥରେ ବିଭିନ୍ନ ଜାଗାରେ ପୁଣି ବନ୍ୟାର ଆଶଙ୍କା କରାଯାଉଛି ଏବଂ ବିଶେଷ କରି ପାର୍ବଣ ମଧ୍ୟ ବର୍ଷାରେ ଭିଜିପାରେ ଏବଂ ଦଶହରା ମଧ୍ୟ, ଦୁର୍ଗାପୂଜା ମଧ୍ୟ ବର୍ଷାରେ ଭିଜିପାରେ, ଯାହା ପାଣିପାଗ ବିଭାଗ ମଧ୍ୟ ସୂଚନା ଦେଇଛି। କିନ୍ତୁ ପୁଣି ବନ୍ୟା ଆଶଙ୍କା ମଧ୍ୟ କରାଯାଉଛି। କିନ୍ତୁ ଅନ୍ୟପଟେ ଯଦି କହିବା, ସରକାରୀ ସ୍ତରରେ ସବୁ ସରକାରୀ କର୍ମଚାରୀ ଏବଂ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକୁ ମଧ୍ୟ ଆଲର୍ଟ କରାଯାଇଛି, ଯାହା ଆମେ ଆଲୋଚନା କରୁଥିଲେ। ଆଜି ତ ସମୟ ହୋଇଛି, ଟୁଡେସ୍ ବିଗ୍ ନ୍ୟୁଜ୍ର କାର୍ଯ୍ୟକ୍ରମ ଏଠି ରଖୁଛୁ। ନମସ୍କାର।